ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଅପା ଭାଇମାନଙ୍କୁ ପ୍ରଣାମ। ମୁଖ୍ୟ ବିଷୟବସ୍ତୁ ଏକ ସର୍ବଦର୍ଶୀ ଆକସ୍ମିକ ସନ୍ଦେଶ ବାହିକା। ଏକ ସର୍ବଦର୍ଶୀ ଆକସ୍ମିକ ସନ୍ଦେଶ ବାହିକା। An oft inspiration with her lightning feet. Oft inspiration, ଆକସ୍ମିକ ସନ୍ଦେଶ ବାହିକା, ତାହା ହିଁ ହେଉଛି ଆଲୋଚ୍ୟ ବିଷୟବସ୍ତୁ। ପେଜ 38 ବହି ଥିବ ଯଦି 38 ପୃଷ୍ଠା ଦେଖିବେ। ତାର ପାଞ୍ଚଟି ଲାଇନ ପଢିବା ଏବଂ ତାର ବିଷୟରେ ସାଧାରଣ ଭାବରେ ଟିକେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା, ଗଭୀରତା ଭିତରକୁ ପ୍ରବେଶ କରିବା। ଗତକାଲି ଆମେ ଯାହାକୁ ଦେଖିଥିଲେ ତାହା ହେଉଛି, ତ ପଢି ଦଉଛି, ତାପରେ ଆମେ ଆଗକୁ ଯିବା। One glance could separate the true and the false. ତାଙ୍କର ଥରୁଟିଏ ଦୃଷ୍ଟି ମାତ୍ର ସତ୍ୟ ଏବଂ ମିଥ୍ୟା ମଧ୍ୟରେ ଥିବା ବିଭେଦକୁ ଜାଣି ଅଥବା ଦେବତାମାନଙ୍କର ଜାଲ ସ୍ୱାକ୍ଷର ଧରି ପ୍ରମାଣପତ୍ର ଧାରଣ କରି ମନର ଦ୍ୱାର ନିକଟରେ ଦେଇ ପ୍ରବେଶ କରିବା ଲାଗି ଭିଡ଼ ଜମେଇଥିବା ଦାବିଦାରମାନଙ୍କୁ ଚିହ୍ନି ପାରିଲା ଏବଂ ରୋକିବା ପାଇଁ ଅଥବା ମାୟାବିନୀ ନବବଧୂର ଛଦ୍ମବେଶରେ ଲୁଚି ରହିଥିବା ଅସଲ ରୂପକୁ ସେ ଧରିପାରିବା ଲାଗି ସେ ସକ୍ଷମ ହେଲା। ଅନ୍ତର୍ଜ୍ଞାନର କ୍ଷିପ୍ର ମଶାଲଟି ଅନ୍ଧାର ଭିତରେ ଜଳି ତାକୁ ସକ୍ଷମ କଲା। ତେଣୁ ତିନି ଚାରିଟା ଜିନିଷ ଆ ଭିତରେ ଆପଣ ଦେଖିଥିଲେ, 2 ଦିନ ଧରି ଆମେ ଆଲୋଚନା କଲେ ତାକୁ। ପ୍ରଥମେ ହଉଛି କଣ, ତାଙ୍କର ଯୋଉ ଗ୍ଲାନ୍ସ, ଯୋଉ ଦୃଷ୍ଟି, ଥରଟେ ପକେଇଦେଲେ ଏବଂ ସେ ଥରଟିଏ ସତ୍ୟ ଆଉ ମିଥ୍ୟା ଭିତରେ ଯୋଉ ପାର୍ଥକ୍ୟ ଥିଲା ତାକୁ ଦେଖିଦେଲେ। କିଛି ସତ୍ତାମାନେ ଅଛନ୍ତି, ଦେବତାମାନଙ୍କର ଜାଲ ସିଗ୍ନେଚର ନେଇକରି ସେ ମନର ଫାଟକ ବାଟେ ଘର ଭିତରକୁ ପ୍ରବେଶ କରିବାକୁ ପଶୁଛନ୍ତି, ସେ ତାଙ୍କୁ ଚିହ୍ନି ଦଉଛନ୍ତି। ତୃତୀୟ କଥା ହଉଛି କଣ ନା, ମାୟାବିନୀ ନବବଧୂର ଛଦ୍ମବେଶ ଧରି ଲୁଚିଥିବା ଯୋଉ ଅସଲ ରୂପ ତାକୁ ଚିହ୍ନି ପାରୁଛନ୍ତି ଏବଂ ଉର୍ଦ୍ଧ୍ୱରୁ ଅନ୍ତର୍ଜ୍ଞାନର କ୍ଷିପ୍ତ ମଶାଲଟି ଅନ୍ଧାର ଭିତରେ ଜଳି ଉଠିଲା, ଏ ଅନ୍ଧାରକୁ ଦୂରେଇ ଦେଲା। ଏଇ ହଉଛି ଅଶ୍ୱପତିଙ୍କ କଥା, ଆମେ 2 ଦିନ ଧରି ଆଲୋଚନା କରିଥିଲେ। ଆଜି ଆମେ ଯୋଉ ଚାରୋଟି ଲାଇନ ଆମେ ଦେଖିବା, oft inspiration with her lightning feet. Oft inspiration, inspiration ହଉଛି ଅନୁପ୍ରବେଶ, ଇନ୍ସପିରେସନ ହଠାତ୍ ଆବିର୍ଭାବ ହବା, inspiration with her lightning feet, ଏ ଯୋଉ ଚପଳା ଭଳି ଯୋଉ ପାଦକୁ ରଖିକରି, a sudden messenger from the all seeing tops. Sudden messenger, ହଠାତ୍ ଏକ ବାର୍ତ୍ତା ବାହିକା, ସନ୍ଦେଶ ବାହିକା ବା ବାର୍ତ୍ତା ବାହିକା, ମେସେଞ୍ଜର ଇଏ ହଉଛି lady. Sudden messenger from the all seeing tops, ସର୍ବଦର୍ଶୀ ଯୋଉ ଶିଖର ତାରୁ ସେଥିରୁ ଓହ୍ଲେଇ ଆସୁଛନ୍ତି କିଏ ସେ ନା ମେସେଞ୍ଜର। କଣ କଲେ ନା, traverse the soundless corridors of his mind, ତାଙ୍କ ମନର ଯୋଉ ସାଉଣ୍ଡଲେସ୍ କରିଡର, ନିଶବ୍ଦ ଇଏ ଗୁଡାକ ଥିଲା, ଯୋଉ ଅଳିନ୍ଦ ସବୁ ଥିଲା, ତାରି ମଧ୍ୟରେ ପଶୁଛନ୍ତି। Bringing the rhythmic sense of hidden things, ସାଙ୍ଗରେ ନେଇକରି ଆସୁଛନ୍ତି କିଛି ଲୁକାୟିତ ଜିନିଷ, ଯାହା ଭିତରେ କିଛି ସ୍ତବ୍ଧ ହଉଛି, ସଙ୍ଗୀତମୟତା ଆସୁଛି, କିଛି ରିଦିମ ତିଆରି ହଉଛି। ଏ ମ୍ୟୁଜିକ ସ୍ପୋକ୍, ଛନ୍ଦମୟ ବୋଧ, ରିଦିମ ହଉଛି ଛନ୍ଦମୟ ବୋଧ। A music spoke transcending mortal speech, ଏକ ସଙ୍ଗୀତ ମାଧ୍ୟମରେ କଣ ହଉଛି ନା ସେଇ ଯୋଉ ବିଶ୍ୱାତୀତ ଯୋଉ ସ୍ୱର ଗୁଡାକ, ସନ୍ଦେଶ, ତାହା ସବୁ ଯାକ ବୁଝି ହେଉଥିଲା। ଆର ଅର୍ଥ ଆଉ ଏମିତି ହଉଛି, ଏମିତି ଏକ ଆଉ ଟିକେ ତାକୁ ସରଳ କଲେ ଏମିତି ଉପରୁ ଆସୁଛି କିଛି ଇନ୍ସପିରେସନ ଗୋଟେ, ଯାହାକି ହଉଛି ଅନୁପ୍ରବେଶ କରୁଛି କିଛି ଏକ ସଡନ, ହଠାତ୍ ଯେମିତି ଗୋଟେ ମେସେଞ୍ଜର ଉର୍ଦ୍ଧ୍ୱରୁ ତଳକୁ ଖସି ଆସୁଛି, ମନର ଯୋଉ ଅଳିନ୍ଦ ଗୁଡାକ ଅଛି ତା ଭିତରେ ବିଚରଣ କରୁଛି, ତା ଭିତରେ ଗୋଟେ ସଙ୍ଗୀତମୟ ସୃଷ୍ଟି କରୁଛି, ସମସ୍ତଙ୍କ ଭିତରେ ଲୁକାୟିତ ଜିନିଷ ଭିତରେ ଗୋଟେ ସଙ୍ଗୀତମୟ ସୃଷ୍ଟି କରୁଛି ଏବଂ ମୋର୍ଟାଲ ସ୍ପିଚ, ମଣିଷର ଯୋଉ ଭାଷା, ତାକୁ ରୂପାନ୍ତରିତ କରିଦଉଛି ଏକ ସ୍ୱର୍ଗୀୟ ସଙ୍ଗୀତ ଆଡ଼କୁ। ତେଣୁ ଏଇଭଳି ଅବସ୍ଥାରେ ଆମେ ଚାରି ପାଞ୍ଚଟି ଲାଇନ ପଢିଲେ। ବର୍ତ୍ତମାନ ସେ ଚାରି ପାଞ୍ଚଟି ଲାଇନର ଅର୍ଥ ହଉଛି ଆମେ ଟିକେ ଦେଖିବା ଏବଂ ତାପରେ ତାକୁ ଗଭୀରତା ଭିତରକୁ ସାମାନ୍ୟ ପ୍ରବେଶ କରିବା। ଏକ ସର୍ବଦର୍ଶୀ ଆକସ୍ମିକ ସନ୍ଦେଶ ବାହିକା, ସର୍ବଦର୍ଶୀ ସବୁ ଦେଖିପାରେ, ଆକସ୍ମିକ ସନ୍ଦେଶ ବାହିକା ରୂପେ ଅନୁପ୍ରେରଣା, ତାର ଇନ୍ସପିରେସନ, ଅନୁପ୍ରେରଣା ତାର ବିଦ୍ୟୁତ ଚାରଣରେ ଗୁହ୍ୟତତ୍ତ୍ୱ ସକଳର ଚାରଣରେ ଗୁହ୍ୟତତ୍ତ୍ୱ ସକଳର ଛନ୍ଦମୟ ବୋଧ ଧାରଣ କରି ଆସିଲା। ସକଳର ଛନ୍ଦମୟ ସେ ଆସିକରି ପହଞ୍ଚୁଛି, ଇନ୍ସପିରେସନ ଆସୁଛି, ଅନୁପ୍ରେରଣା ସାଙ୍ଗରେ କେମିତି କଣ ଆସୁଛି ନା ବିଦ୍ୟୁତ ଚରଣରେ ଗୁହ୍ୟତତ୍ତ୍ୱ ସକଳର ଛନ୍ଦମୟ ବୋଧ ଧାରଣ କରି ଆସିଲା ଏବଂ ଯୋଗୀବରଙ୍କର ନିସ୍ତବ୍ଧ ମନର ଅଳିନ୍ଦ ସବୁ ଭିତରେ ଦେଇ ଅତିକ୍ରମ କରି ଚାଲିଗଲା।
ସେ ଯୋଉ ଆସୁଛି ଏବଂ ତାଙ୍କର ଯୋଉ ମନର ଯୋଉ ଅଳିନ୍ଦ ସବୁ ଅଛି, hidden corridors, soundless corridors of the mind, ତା ଭିତରେ ପ୍ରବେଶ କରି ଚାଲିଗଲା। ମନୁଷ୍ୟ ମାକର ଅତୀତ, ଯିଏକି କଥା କହିବା ପାଇଁ, ସେ ତାକୁ ବର୍ଣ୍ଣନା କରିବା ପାଇଁ ଯୋଉ ଅତୀତ, ଏକ ସଙ୍ଗୀତ ମାଧ୍ୟମରେ ସେ ଏକ ସନ୍ଦେଶ ଦେଇ ଚାଲିଗଲା। ତେଣୁ ତାରି ଭିତରେ ଆମେ ଏତିକି ହଉଛି ତାର ଅର୍ଥ, ତାକୁ ଦେଖିବାକୁ ଯିବା ଏବଂ ଆସନ୍ତାକାଲି ଆଉ ଚାରୋଟି ଲାଇନ ତା ସହିତ ଆଟାଚ ଅଛି, ଆମେ ତାକୁ ଆସନ୍ତାକାଲି ଅନୁସରଣ କରିବା ପାଇଁ ଚେଷ୍ଟା କରିବା। ତାର ଟୀକା ଥିଲା ଏଇଭଳିଆ। ଯେତେବେଳେ ରାଜା ଅଶ୍ୱପତି, ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ତାଙ୍କର ରିଲିଜ ଅଫ the sole ହେଇସାରିଲା ପରେ ସେ ଅପେକ୍ଷା କରିଛନ୍ତି, ବିଭିନ୍ନ ପ୍ରକାର ସ୍ୱର ଶୁଣୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଇନ୍ସପିରେସନ ଆସୁଛି, ଶକ୍ତି ସବୁ ତାଙ୍କ ଭିତରକୁ ଡିସେଣ୍ଡ କରୁଛି, ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଶୁଣିଛନ୍ତି, ଆମେ ଆଲୋଚନା କରୁଛୁ ଧୀରେ ଧୀରେ, ସରିଯାଇ ନାହିଁ, ଇଏ ଚାଲିଛି। ତେଣୁ ନୃପବରଙ୍କର ଇନ୍ସପିରେସନ ବା ସତ୍ୟ ଦର୍ଶନର ଜ୍ଞାନ ଲାଭ ହେଲା। ସତ୍ୟ ଦର୍ଶନର ଜ୍ଞାନ ଲାଭ ହଉଛି। ଧୀରେ ଧୀରେ ଶୁଣୁଥିଲେ, ଧୀରେ ଧୀରେ ସେ ସବୁ ଦେଖୁଥିଲେ, ବର୍ତ୍ତମାନ ତାକୁ କହୁଛି ସତ୍ୟ ଦର୍ଶନର ଜ୍ଞାନ ଲାଭ ହେଲା। ଇନ୍ସପିରେସନ, ସତ୍ୟ ଦର୍ଶନର ଜ୍ଞାନ ଲାଭ ହେଲା। ପ୍ରଥମେ ଚାରି ଗୋଟି ଧାଡି ଆମେ ଯୋଉ ଦେଖିଲେ, ଯୋଉ ଅନୁପ୍ରମାଣରେ ତିନୋଟି ଦିଗର ସେଥିରେ ବର୍ଣ୍ଣନା ହେଇଛି। ଆମେ ଯୋଉ ଚାରିଟି ଲାଇନ ଆମେ ତାକୁ ବର୍ଣ୍ଣନା କରିଛନ୍ତି, Oft inspiration with her lightning feet, a sudden messenger from the all-seeing tops traversed the soundless corridors of his mind, bringing a rhythmic sense of hidden things. ଏଇ ଯୋଉ ଚାରୋଟି ଲାଇନରେ ଆମେ ଦେଖୁଛୁ, ପ୍ରଥମେ ଦେଖୁଛନ୍ତି କଣ ନା ଲାଇଟନିଂ ଫିଟ୍। ସେଇ ଯୋଉ ଅନୁପ୍ରେରଣା, ଯୋଉ ଇନ୍ସପିରେସନ ଆସୁଛି, ତାର ଲାଇଟନିଂ ଫିଟ୍, ବିଦ୍ୟୁତ ଚରଣ। ଫିଟ୍ଟା କେମିତି ଫିଟ୍ ହଉଛି? ପାଦ ଯୁଗଳ କେମିତି ନା ଲାଇଟନିଂ, ବିଦ୍ୟୁତ ଚରଣରେ ଦ୍ରୁତ ବେଗରେ ପ୍ରବେଶ କଲା, ଯାହା ଆପଣ ଯିଏ ପ୍ରଭୁ ନିଜେ ଚିନ୍ତା ବି କରିନଥିଲେ। ନୃପବର, ଅଶ୍ୱପତିଙ୍କ କଥା କୁହାଯାଉଛି, ସେ କେବେ କଳ୍ପନା କରିନଥିଲେ ଗୋଟେ ଲାଇଟନିଂ ଫିଟ୍। ଲାଇଟନିଂ ଆପଣ ବୁଝୁଛନ୍ତି, ଯେତେବେଳେ ଦିଟା ମେଘରେ ମେଘ ବାଡେଇ ହେଲେ ଜନ୍ମ ହୁଏ ମୋର। ଯେତେବେଳେ ଦିଟା ମେଘ ବାଡେଇ ଯାଉଛନ୍ତି, ସେତେବେଳେ କଣ କରୁଛି ନା ବିଜୁଳି ତିଆରି ହଉଛି, ତାପରେ ଘଡଘଡି ହଉଛି। ବିଜୁଳିଟାକୁ ଆପଣ ଦେଖି ଦଉଛନ୍ତି କାହିଁକି ନା ଶବ୍ଦର ଏଇ କଣ ଆଲୋକର ବେଗଟା ଶବ୍ଦର ବେଗ ଅପେକ୍ଷା ବେଶୀ। ତେଣୁ ପ୍ରଥମେ ଆପଣ ଆଲୋକକୁ ଦେଖୁଛନ୍ତି ତଡ଼ିତ୍ ବା ଲାଇଟନିଂ, ବିଜୁଳି ଭଳି ଦେଖାଯାଉଛି, ଆଗେ ଚକ୍ରି ମାରି ଦଉଛି, ଏତେ ଫାଷ୍ଟ ଯାଉଛି ଏବଂ ସାଙ୍ଗେ ସାଙ୍ଗେ ଉଡି ଯାଉଛି, ଆପଣ କଳ୍ପନା ବି କରିନଥିବେ। କୋଉଠି ମେଘ ଅଛନ୍ତି, ବାଡେଇ ହଉଛନ୍ତି, ବାଡେଇ ହେଇସାରିଲା ପରେ ଶବ୍ଦ ସେ ଚକଚକ ହେଇ ଦେଖି ସାରିବାର ଅନେକ ପରେ ଆପଣଙ୍କ ପାଖକୁ ଶବ୍ଦ ଆସିକିରି ପହଞ୍ଚୁଛି। ସେଇଭଳିଆ ଏଠି ଯେମିତି ମେଘରେ ମେଘ ବାଡେଇ ହେଇସାରିଲା ପରେ ଯେତେବେଳେ ବିଜୁଳି ତିଆରି ହଉଛି, ତାପରେ ଘଡଘଡ ତିଆରି ହଉଛି, ଠିକ ଏଠି ସେଇଭଳିଆ ହଉଛି। ଅନୁପ୍ରେରଣାର ସେହି ହଠାତ୍ ତାର ଯୋଉ ଲାଇଟନିଂ ଫିଟ୍, ଲାଇଟନିଂ ମାନେ ଖୁବ ପସନ୍ଦ, ମାନେ ଖୁବ ଶୀଘ୍ର ତୀବ୍ରତାର ସହିତ ବିଦ୍ୟୁତ ଚରଣର ଦ୍ରୁତ ବେଗରେ ମାନେ ପ୍ରବେଶ କଲା, ଯାହାକୁ କି ଅଶ୍ୱପତି କେବେ କଳ୍ପନା କରିନଥିଲେ। ଦ୍ୱିତୀୟ କଣ ହଉଛନ୍ତି ନା all seeing tops. All seeing tops ଆପଣ ସେକେଣ୍ଡ ଲାଇନ ଆମେ ପଢିଦେଲେ, sudden messenger from the all seeing tops. Top ହଉଛି କଣ ନା ଶିଖର, ଯେ ସେଇ ଶିଖର ଯିଏକି ସବୁ କିଛି ଦେଖିପାରୁଛନ୍ତି। ଅଲ୍ ସିଇଂ ଟପ୍ସ ବା ଚେତନାର ଉଚ୍ଚତମ ଶିଖରରୁ ଏକ ଦୂତ ସଦୃଶ ମେସେଞ୍ଜର ସନ୍ଦେଶ ବହନ କରି ଆସିକରି ପହଞ୍ଚିଲା। ସବୁ ଯାକ କହିଦଉଛନ୍ତି। ଏଠି ଆପଣ ଖୋଜୁଛନ୍ତି, ପାଉନାହାନ୍ତି, ଜାଣିପାରୁନାହାନ୍ତି ବା ଆପଣ କାହାର ସହାରା ନେଉଛନ୍ତି, କିନ୍ତୁ ସେତେବେଳେ ସେ ଜାଗାକୁ ଯିବା ମାନେ ଅଟୋମେଟିକାଲି ସବୁ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ସମସ୍ତେ ଆସୁଛନ୍ତି, ସହାୟତା କରୁଛନ୍ତି। ସେଇଭଳିଆ ହଉଛି ଗୋଟେ କଣ ଅଲ୍ ସିଇଂ ଟପ୍ସ ଆସିକରି ପହଞ୍ଚୁଛି ଏବଂ ଚେତନାର ଉଚ୍ଚତମ ଶିଖରରୁ ସେ ଦ୍ରୁତ ସନ୍ଦେଶ, ଦୂତ ସଦୃଶ ମେସେଞ୍ଜର ସେ ଏଠାକୁ କଣ କରୁଛି ନା ସନ୍ଦେଶ ବହନ କରି ଆଣୁଛି। ତୃତୀୟଟା ହଉଛି କଣ sense of hidden things. Sense of hidden things ଯୋଉଟା ହଉଛି ଫୋର୍ଥ ଲାଇନରେ ଆମେ ଆଜି ଆଲୋଚନା ଯାହା କରୁଥିଲେ, bringing the rhythmic sense of hidden things. ତେଣୁ ତାକୁ ଦେଖାଉଛି କଣ ସେନ୍ସ ଅଫ ହିଡେନ୍ ଥିଙ୍ଗସର ଗୁହ୍ୟ ତତ୍ତ୍ୱ ସମୂହର ବୋଧକୁ। ଯୋଉ ହିଡେନ୍ ଥିଙ୍ଗସ ମାନେ ଗୁହ୍ୟ, ସିକ୍ରେଟ ତ, ଯୋଉଟା ଆମେ ଦେଖିପାରୁନୁ, ସିକ୍ରେଟ ଗୁହ୍ୟ ହେଇକି ରହିଛି। ଆଉ କଣ ହଉଛି ନା ଗୁହ୍ୟ ତତ୍ତ୍ୱ ସମୂହର ବୋଧକୁ ସେ ସନ୍ଦେଶ ରୂପେ ବହନ କରିକି ନେଇକି ଆସିଲା। ତିନିଟା ଲାଇନ, ଚାରିଟା ଲାଇନରେ ତିନୋଟି ମୁଖ୍ୟ ଜିନିଷ ଆମେ ଦେଖିଲେ। ପ୍ରଥମ ଜିନିଷ ହଉଛି, ପ୍ରଥମ ଲାଇନରେ ଆମେ ଦେଖିଥିଲେ ଲାଇଟନିଂ ଫିଟ୍, ହଠାତ୍ ସେଇ ବିଦ୍ୟୁତ ଚରଣର ଦ୍ରୁତ ବେଗରେ ପ୍ରବେଶ କରୁଛି। ସେକେଣ୍ଡ ହଉଛି ଅଲ୍ ସିଇଂ ଟପ୍ସ, ଚେତନାର ଉଚ୍ଚତମ ଶିଖରରୁ ଏକ ଦୂତ ସନ୍ଦେଶ ବହନ କରି ଆସୁଛି। ତୃତୀୟ ଲାଇନ ନାହିଁ, ଫୋର୍ଥ ଲାଇନରେ ଆଉ ଗୋଟେ ଜିନିଷ ଆପଣ ଯୋଉ ଇନ୍ସପିରେସନର ତିନୋଟି ଦିଗର ବର୍ଣ୍ଣନା ହେଇଛି, ସେଥିରେ ସେନ୍ସ ଅଫ ହିଡେନ୍ ଥିଙ୍ଗସ, ଗୁହ୍ୟ ତତ୍ତ୍ୱ ସମୂହର ବୋଧକୁ ସନ୍ଦେଶ ରୂପେ ବହନ କରିକି ସେ ନେଇକି ଆସୁଛି। ତେଣୁ ଏଇ ତିନିଟା ବର୍ତ୍ତମାନ ଆସୁଛି କାହା ପାଖକୁ ନା ଅଶ୍ୱପତିଙ୍କ ପାଖକୁ, ପ୍ରଭୁଙ୍କ ପାଖକୁ ଆଉ ନୃପବର ରାଜାଙ୍କ ପାଖକୁ ଆସୁଛି। ଯୋଗୀବର ଲାଭ କରିଥିବା ସେହି ଜ୍ଞାନ ବଳରେ ଉର୍ଦ୍ଧ୍ୱରୁ ଏକ ଆଲୋକ ଅବତରଣ କରି ନିମ୍ନରେ ଥିବା ସତ୍ତାମାନଙ୍କୁ ଅଧିକାର କରିନେଲା। ସେଇଥିପାଇଁ ଯୋଉ କହନ୍ତି "One man's perfection still can save the world", ଯୋଉ ଆପଣମାନେ ବାରମ୍ବାର ସେଇ ଜିନିଷ କୁହାଯାଏ, ଆପଣମାନେ ଶୁଣୁଥିବେ, ତେଣୁ ତାକୁ ଆପଣ ବିଶ୍ୱାସ କରନ୍ତି ନାହିଁ କିମ୍ବା ମୁଁ ଜାଣିନି ଆପଣ ଶୁଣନ୍ତି କି ନାହିଁ।
କାରଣ ଏ ଶବ୍ଦ, "Even if the struggling world is left outside, one man's perfection still can save the world." ବାହାରେ ସଂଘର୍ଷ କରୁଥିବା ବିରାଟ ପୃଥିବୀ ଯଦି ବାହାରେ ପଡି ସଂଘର୍ଷ କରୁଥିବ, ପଡିଥିବ, ଛଟପଟ ହଉଥିବ, କିଛି କହିବାର ନାହିଁ। One man's perfection still can save the world. ଯଦି ଗୋଟିଏ ଲୋକ ଭିତରେ ଯଦି ଯାହା ଭିତରେ ଯଦି ପୂର୍ଣ୍ଣତା ଆସିଗଲା, ତଥାପି ମଧ୍ୟ ସେ ପୃଥିବୀଟାକୁ ରକ୍ଷା କରିଦେଇପାରିବ। କଳ୍ପନା କରି ଦେଖିଲେ, ପୃଥିବୀଟା ରକ୍ଷା ହେବାର କଣ୍ଡିସନ କଣ? One man's perfection. ଏଇଠି ଯେମିତି ଅଶ୍ୱପତିଙ୍କ ପାଖକୁ ଆସୁଛି, ସିଏ ସେ ଜ୍ଞାନ ଲାଭ କରୁଛନ୍ତି ଏବଂ ତାଙ୍କରି ମଧ୍ୟ ଦେଇକରି ଫ୍ଲୋ କରିଯାଉଛି। ଆଉ ସାବିତ୍ରୀ ତ it is a purely supernal flow. ଏ ମଣିଷର ଅବଶ୍ୟ ପ୍ରଭୁଙ୍କୁ ମୁଁ କଳ୍ପନା କରିପାରୁନି, ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। କିନ୍ତୁ ଯଦି ମତେ କିଛି ଗଭୀରତାର ଅର୍ଥ ଭିତରେ ଯଦି ମତେ କୁହାଯାଏ ବା ବୁଝେଇବାକୁ ଚେଷ୍ଟା କରାଯାଏ, ମୁଁ କହିବି ଯେ ଏଇଟା ଟୋଟାଲି ଏ ସମସ୍ତ ଲାଇନ ହଉଛି ସ୍ୱର୍ଗୀୟ ପ୍ରବାହ, ସୁପରନାଲ ଫ୍ଲୋ। ବିଭିନ୍ନ ଲେବୁଲରୁ ଆସିଛି, ହାୟର ମାଇଣ୍ଡରୁ ଆସିଛି, ଇଲୁ ମାଇଣ୍ଡରୁ ଆସିଛି, ଇଣ୍ଟୁଇଟିଭରୁ ଆସିଛି, ଓଭର ମାଇଣ୍ଡରୁ ଆସିଛି, ଆଉ ଅନେକ ଲାଇନ ମଧ୍ୟ ଅଛି ସୁପର ମାଇଣ୍ଡରୁ ଆସିଛି। ଯୋଉ ସେଇଟା ଯୋଉ ଓଭର ମାଇଣ୍ଡ ପର୍ଯ୍ୟନ୍ତ ଯୋଉ ଗୁଡାକ ଯାଉଛି, ସେମାନେ ସବୁ ଅନ୍ୟମାନେ ଯୋଉ ଅଛନ୍ତି, ବେଦ ଉପନିଷଦ ଯୋଉ ଯାହା ସବୁ ପଢିଛନ୍ତି, ଗୀତା ଏସବୁ ଯିଏ ପଢିଛନ୍ତି, ସେମାନେ କହୁଛନ୍ତି ଯେ ହେଇ ଆମର ମଧ୍ୟ ଏଇଆ ଅଛି। କିନ୍ତୁ ସୁପ୍ରାମେଣ୍ଟାଲ ଲେବୁଲର ଯୋଉ ଫ୍ଲୋ ଗୁଡାକ ସେଟାକୁ ଦେଖୁଛନ୍ତି, ସେକୁ ସେ ବିଷୟରେ ଜାଣନ୍ତି। ଏଇ କଥା ଯେତେବେଳେ ଆଲୋଚନା ହୁଏ, ଶୁଣାଯାଏ, ସେତେବେଳେ କଣ କରିବେ? ସେ ଲାଙ୍ଗୁଡ଼ ଛାଟିକି ଦୌଡ଼ିକି ପଳେଇବେ, ନା ନହେଲେ ଚୋରଙ୍କର ମୁହଁ ଟାଣ ହବ, କାରଣ ସେ ତାକୁ ଜାଣିନାହାନ୍ତି। ତେଣୁ ଏଠି ଯୋଉ ଅବତରଣ କରୁଛି, କଣ ହଉଛି ନା ଯୋଗୀବର ଲାଭ କରିଥିବା ସେଇ ଜ୍ଞାନ ବଳରେ ଉର୍ଦ୍ଧ୍ୱରୁ ଏକ ଆଲୋକ ଅବତରଣ କରି ନିମ୍ନର ଥିବା ସତ୍ତାମାନଙ୍କୁ ଅଧିକାର କରିନେଲା। ଫ୍ଲୋ କରୁଛି, ସାଧନା ହଉଛି ତାଙ୍କରି, ସିଦ୍ଧି ହଉଛି ତାଙ୍କରି, ସିଏ ହଉଛି ନିର୍ବିକାର, ତାଙ୍କ ଭିତରେ ଦେଇ ଫ୍ଲୋ କରୁଛି। ଫ୍ଲୋ କରୁଛି କୋଉଠୁ ନା ହାୟର ସ୍ପିୟରରୁ ଆସୁଛି। କୁଆଡକୁ ଆସୁଛି ନା ଲୋୟର ସ୍ପିୟରକୁ। ଲୋୟର ସ୍ପିୟର ଆସିକରି କଣ କରୁଛି ନା ସେଇ ଯୋଉ ସତ୍ତା, ନିମ୍ନରେ ଥିବା ସତ୍ତା ମାନଙ୍କୁ ଅଧିକାର କରିନେଲା ଏବଂ ସେମାନଙ୍କୁ କଣ କରୁଛନ୍ତି? ଯନ୍ତ୍ର ପରି ବ୍ୟବହାର କଲା। ସେତେବେଳେ ଆସିକରି ପହଞ୍ଚିବ, ସିଏ ଆଉ ମୁଣ୍ଡ ଟେକି ପାତିକିରି ଆପଣ ତାକୁ କବାଟ ଖୋଲିଲେ କି ନାହିଁ, ତାକୁ ସାହାରା ହେଲେ କି ନାହିଁ, କିମ୍ବା ତାକୁ ସହାୟତା କଲେ କି ନାହିଁ, କିମ୍ବା ଆପଣ ତାର ଇନଷ୍ଟ୍ରୁମେଣ୍ଟ ହେଲେ କି ନାହିଁ, ତାକୁ କିଛି କରିବେ ନାହିଁ। ସିଏ ଅଟୋମେଟିକାଲି ଆପଣଙ୍କୁ ଧରି ନବ, କିଛି କରିବାର ନାହିଁ। Earth grows unexpectedly divine. Automatically ଆପଣ ଚାହୁଁଥିବେ ସବୁ ବଦଳି ବଦଳି ଚାଲିଥିବ, ଆପଣଙ୍କର କିଛି କରିବାର ନାହିଁ। ସେ କେସରେ ସେମାନଙ୍କୁ ଯନ୍ତ୍ର ପରି ବ୍ୟବହାର କଲା। ବେଦରେ ବର୍ଣ୍ଣିତ ହୋଇଛି ଏଇ ଯୋଉ ଜିନିଷ କୁହାଯାଉଛି, ଯାହାକୁ ସେମାନେ କହନ୍ତି ଯେ ଆମେ ବି ଜାଣିଛୁ, ଅଧିକାଂଶ ସମୟରେ କହନ୍ତି। ଏବଂ ଆମେ ଟିଭି ପ୍ରୋଗ୍ରାମରେ ଯେତେବେଳେ ଆପଣମାନେ ଦେଖନ୍ତି, ସେ କଣ କରିବେ ନା ସେଇ ଯୋଉମାନେ ଯୋଉ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଯାଇଛନ୍ତି, ସେଇ ଓଭର ମାଇଣ୍ଡ ପର୍ଯ୍ୟନ୍ତ ଯୋଉମାନେ ଅତ୍ୟଧିକ ମାନେ ପେନିଟ୍ରେଟିଭ, ଯୋଉମାନେ ଅତ୍ୟଧିକ ସେ ଯାହା ଭିତରେ ଯାହାର ମାନେ ଦକ୍ଷତା ଅଛି, ସେଇମାନେ କେବଳ କିଛି ପରିମାଣରେ କଣ କରନ୍ତି ନା ଆସି ଯୁକ୍ତି କରିବେ ଓଭର ମାଇଣ୍ଡ ପର୍ଯ୍ୟନ୍ତ। ସିଏ ବି ସେପଟେ ଓଭର ମାଇଣ୍ଡ ବି ଠିକ ଭାବରେ ଜାଣିନାହାନ୍ତି, କିନ୍ତୁ ସେମାନେ କହିବେ, ସେ କରିବେ। କିନ୍ତୁ ତାପରେ ଯୋଉଟା ଅଛି ଶ୍ରୀ ଅରବିନ୍ଦଙ୍କର ଯୋଉ ସୁପ୍ରାମେଣ୍ଟାଲ ଲାଇନ ଗୁଡାକ ଯେତେବେଳେ ଆସିକରି ପହଞ୍ଚିବ, ତାକୁ ଜାଣିବା ପାଇଁ ୟାକୁ କେବେ ତାଙ୍କ ପାଖରେ ବୁଦ୍ଧି ନାହିଁ। ତେଣୁ ତାପରେ ସେଠୁ ଆପଣମାନଙ୍କର ଆରମ୍ଭ ହବ ଯେ ସିଏ କୋଉଠି ଅଛି, କଣ କରିଛି, କୋଉଠି ଅଛି, ତାପରେ ସବୁ ଆମକୁ ବସିକରି ବୁଝାନ୍ତୁ। ଆଜ୍ଞା ଅ ଆ ପଢନ୍ତୁ ଏତେ। ତାପରେ ତ ଧୀରେ ଧୀରେ ଅନ୍ତତଃ ଏତିକି ଆପଣମାନଙ୍କର ସୌଭାଗ୍ୟ, ମାଙ୍କ କୃପାରୁ ଏଠି କାହାର ଏତେ କିଛି ବାହାଦୁରୀ ନାହିଁ। ଅନ୍ତତଃ ଏତିକି ଜିନିଷ ଅଛି, 3-4 ବର୍ଷ ହେଲାଣି ଆପଣ ବସିକରି ଏଠି ସୁବିଧାଟା ଅଛି, ଅନ୍ତତଃ ବସିକରି ପଢି ଦେଇ ପାରୁଛନ୍ତି, ସେଇଟା ହଉଛି ବଡ କଥା। କେତେ ଦିନ ଯିବ, କଣ କରିବ ତାହା ତ ନାହିଁ, ଅଫଲାଇନ ତ ଆରମ୍ଭ ହେଲାଣି। କିନ୍ତୁ ଯାହା ବି ହଉ ଚାଲିଥାଉ, ଆମେ ନିଜେ ନ ରହିଲେ ବି ଆପଣମାନେ ମଧ୍ୟ ଅଧିକ ଯୋଗ୍ୟ, ଆପଣମାନେ ମଧ୍ୟ ତାକୁ ଚଳେଇ ନେଇପାରିବେ। କିନ୍ତୁ ଯାହା ହଉ ଅନ୍ତତଃ ଏତିକି ସୌଭାଗ୍ୟ ଅଛି, ଆମେ ତାକୁ ପଢିବାକୁ ଚେଷ୍ଟା କରୁଛୁ। କୋଉଠୁ ଆସୁଛି ନା ସେ ଜ୍ଞାନ କୋଉଠୁ ଆସିଲା ନା ଉର୍ଦ୍ଧ୍ୱରୁ ଆସିଲା। କୋଉଠିକି ଆସିଲା? ଅବତରଣ ଜ୍ଞାନ ଏକ ଆଲୋକ, ସେହି ଜ୍ଞାନ ବଳରେ, ଏଇ ଯୋଉ ଜ୍ଞାନଟା ସେ ଲାଭ କରିଥିଲେ ତା ବଳରେ ଗୋଟେ ଆଲୋକ ଅବତରଣ କରି ଆସୁଛି। କୋଉଠୁ ନା ଉପରୁ। କୋଉଠିକି ଆସୁଛି ନା ତଳକୁ। ତଳରେ ଆସିକରି କିଏ ଅଛି ନା ନିମ୍ନରେ ସତ୍ତା ଅଛନ୍ତି। ସେ ସତ୍ତା ମାନଙ୍କୁ ଅଧିକାର କରିନେଲା। ଖାଲି ଅଧିକାର କରିନେଲା ନାହିଁ, ତାକୁ ଯନ୍ତ୍ର ଭଳିଆ ବ୍ୟବହାର କରିଲା। ତେଣୁ ବେଦରେ ବର୍ଣ୍ଣିତ ହେଇଥିବ, ସତ୍ୟ ଚେତନାର ଏକ ଏହି ଶକ୍ତି ପ୍ରତିନିଧିତ୍ୱ କରନ୍ତି, ସତ୍ୟ ଚେତନାର ଏହି ଶକ୍ତି ପ୍ରତିନିଧିତ୍ୱ କରନ୍ତି ଦେବୀ ସରସ୍ୱତୀ, ଯାହାକୁ ଆପଣମାନେ ଯୋଉ ସରସ୍ୱତୀ ଦେବୀ କଣ କରିଛନ୍ତି, ସେଇ ଯୋଉ ସତ୍ୟ ଚେତନାକୁ ରିପ୍ରେଜେଣ୍ଟ କରୁଛି, ସେଇ ଯୋଉ ଦେବୀ ବୋଲିକିରି କହୁଛନ୍ତି, ଆପଣ ପଢିଛନ୍ତି। ତେଣୁ ଏଇ ଦେବୀ ସରସ୍ୱତୀଙ୍କ କଥା କୁହ, ଦେବୀ ସରସ୍ୱତୀ। ଏବଂ ସୃଜନକ୍ଷମ କବି, ଲେଖକ, ଶିଳ୍ପୀ ଏବଂ ସଙ୍ଗୀତକାରଙ୍କର ଅନୁପ୍ରେରଣାର ସାମର୍ଥ୍ୟର ସ୍ପର୍ଶରେ ସେମାନଙ୍କର କଳାକୁ ପ୍ରଦର୍ଶନ ରୂପ ପ୍ରଦାନ କରିଥାନ୍ତି। ଅଧିକାଂଶ ସମୟରେ ଆପଣ ଦେଖିବେ, ଆପଣଙ୍କ ଭିତରେ ମଧ୍ୟ ଅନେକ ଥିବେ ଯିଏକି କହିବେ ତାର ମୁଁ ତ କବି ନୁହଁ କି ଲେଖକ ନୁହଁ କି ଶିଳ୍ପୀ ନୁହଁ କି ଚିତ୍ରକର ନୁହଁ, କିନ୍ତୁ ହେଇଯାଉଛି କେମିତି? କାରଣ ସିଏ ଲେବୁଲ ସହିତ ଅଛି। ମନେ କରନ୍ତୁ ଯେମିତି ଆପଣଙ୍କର ଉପରେ ଗୋଟେ ପାଣି ଟାଙ୍କି ଅଛି, ତଳେ କନେକ୍ସନ ଯାଇଛି। ଯେତେବେଳେ ଆପଣ ପାଣି ଟାଙ୍କିଟାକୁ, ସେ ଯୋଉ ନବଟାକୁ ଯେତେବେଳେ ଖୋଲି ଦଉଛନ୍ତି, ସେତେବେଳେ ପାଣି ଟାଙ୍କିଟା ଉପରୁ ତଳକୁ ଆସୁଛି, ଖସି ଆସୁଛି। ଠିକ ସେଇଭଳି ଏଠି ଯେମିତି ଷ୍ଟୋର ହେଇକି ରହିଛି, ପାଣି ଟାଙ୍କିରେ ଥିବା ପାଣିଟା କୌଣସି ପ୍ରକାର ମାନେ କଣ ହଉଛି, ସ୍ୱୟଂ ସୃଷ୍ଟ ପାଣି ନୁହେଁ। ସେ ପାଣି ଆସିଲା, ଷ୍ଟକ୍ ମାନେ ଆପଣଙ୍କୁ ସପ୍ଲାଇ ହେଲା, ଆପଣ ତାକୁ ନେଇକରି ରଖିଛନ୍ତି। ଉଦ୍ଦେଶ୍ୟ କଣ ନା ଉପରୁ ଯେତେବେଳେ ଦରକାର ହବ ମୁଁ ତାକୁ ତଳକୁ ଡିସେଣ୍ଡ କରେଇ ଆଣିବି।
ଠିକ ସେଇଭଳିଆ ଗୋଟେ ଲେବୁଲରେ କଣ ହେଇଛି ନା ଏଇ ସବୁ ଜିନିଷ ତିଆରି ସୃଷ୍ଟି ହେଇକିରି ମାନେ ପ୍ରିଜର୍ଭ ହେଇକି ରହିଛି। କେବଳ ଆପଣ ଯଦି ତାଙ୍କ ସହିତ କଣ୍ଟାକ୍ଟ କରିଦେବେ, ଇନ୍ ଲାଇନ୍ ଯଦି ରହିବେ, ସିଏ କଣ କରିବ ନା ଫ୍ଲୋ କରିବା ଆରମ୍ଭ କରିବ। ଅଧିକାଂଶ ସମୟରେ କହିବେ କେମିତି କଣ ଫ୍ଲୋ କରିଗଲା, ମୁଁ ତ କିଛି ଜାଣିନାହିଁ। ଆଣ୍ଡ ଫ୍ଲୋଜ୍, ଇଟ୍ ଫ୍ଲୋଜ୍, କିଛି ଅସୁବିଧା ନାହିଁ। ତେଣୁ ସେମାନେ କଣ କରୁଛନ୍ତି? ଦେବୀ ସରସ୍ୱତୀ ସୃଜନକ୍ଷମ ଯୋଉମାନେ, ଯୋଉ କବି ଅଛନ୍ତି, ଲେଖକ ଅଛନ୍ତି, ଶିଳ୍ପୀ ଅଛନ୍ତି, ସଙ୍ଗୀତକାର ଅଛନ୍ତି, ସେମାନଙ୍କର କଣ ହଉଛି ନା ଅନୁପ୍ରେରଣାର ଯୋଉ ଇନ୍ସପିରେସନର ଯୋଉ ସାମର୍ଥ୍ୟ ଅଛି, ତାରି ସ୍ପର୍ଶରେ ସେମାନେ କଣ କରନ୍ତି ନା କଳାକୁ ରୂପ ପ୍ରଦାନ କରନ୍ତି। ଉର୍ଦ୍ଧ୍ୱର ଏହି ଶକ୍ତି ବିଷୟରେ ଶ୍ରୀ ଅରବିନ୍ଦ ତାଙ୍କ ଲାଇଫ ଡିଭାଇନରେ ମଧ୍ୟ ବର୍ଣ୍ଣନା କରିଛନ୍ତି। କହୁଛନ୍ତି କଣ? କାରଣ ଉର୍ଦ୍ଧ୍ୱ ଦେଶରୁ ଏକ ଜ୍ଞାନ ଅବତରଣ କରିବାକୁ ଆରମ୍ଭ କରେ, ଯାହାକି ଶ୍ରୀ ଅରବିନ୍ଦ, ଅବଶ୍ୟ ମୁଁ ଶ୍ରୀ ଅରବିନ୍ଦଙ୍କ ବିଷୟରେ କିଛି କହିବାକୁ ଚାହୁଁନି, ପ୍ରଭୁ ସିଏ ତ ନିଜେ ଇଏ ସବୁ ଗୁଡାକର ଉର୍ଦ୍ଧ୍ୱରେ, ମୁଁ ତାଙ୍କୁ କୋଉ ମୋର କି ଜ୍ଞାନ ଅଛି ମୁଁ ତାଙ୍କୁ ବସିକରି ବୁଝେଇବି, ଆପଣଙ୍କୁ କହିବି? କିନ୍ତୁ ମେଥଡ ହଉଛି ଏଇଆ, ମେଥଡ ହଉଛି ଏଇଆ। ମୁଁ କେବଳ ଆପଣଙ୍କୁ ଯୋଉଟା କହୁଛି ମେଥଡ, ମୁଁ ଏଠି ଶ୍ରୀ ଅରବିନ୍ଦଙ୍କ ନାଁରେ ମୁଁ କହୁନି। ତେଣୁ ଶ୍ରୀ ଅରବିନ୍ଦକୁ ସେଇ କଥା ମଧ୍ୟ ଲେଖିଛନ୍ତି। କଣ ଲେଖୁଛନ୍ତି? ଉର୍ଦ୍ଧ୍ୱ ଦେଶରୁ ଏକ ଜ୍ଞାନ ଅବତରଣ କରିବାକୁ ଆରମ୍ଭ କରେ। ପ୍ରଥମେ ତାହା ପୁନଃ ପୁନଃ ଅବତରଣ କରେ, ଫ୍ରିକୁଏଣ୍ଟଲି, ବାରମ୍ବାର ବାରମ୍ବାର ଅବତରଣ କରେ। କିନ୍ତୁ ତାପରେ କଣ କରୁଛନ୍ତି? ଅବିରତ ଅବତରଣ କରେ, ଅନଇଣ୍ଟରପ୍ଟେଡଲି ଆସିବା ଆରମ୍ଭ କରେ ଏବଂ ଶେଷରେ ଅବିଚ୍ଛିନ୍ନ। ସବୁ ଶେଷରେ ସେଠୁ କଣ କରିବେ? ପ୍ରଥମେ ହଉଛି କଣ ଆସିବ ଫ୍ରିକୁଏଣ୍ଟଲି, ତାପରେ ଆସିବ କନଷ୍ଟାଣ୍ଟଲି, ତୃତୀୟରେ ଆସିବ କଣ ନା ଅନଇଣ୍ଟରପ୍ଟେଡଲି, ଯାହାକୁ ଓଡ଼ିଆରେ କହୁଛନ୍ତି କଣ? ପ୍ରଥମେ ପ୍ରଥମେ ସେ ଆସିବ ପୁନଃ ପୁନଃ ଭାବରେ, ସେକେଣ୍ଡରେ ଅବିରତ ଭାବରେ ଆସେ ଏବଂ ଥାର୍ଡରେ ଶେଷରେ ଅବିଚ୍ଛିନ୍ନ ଭାବରେ ଆସିକରି ପହଞ୍ଚେ। ଏଇ ସେ ଜ୍ଞାନଟା ପ୍ରଥମେ ଏଇଭଳିଆ ଆସିକରି ଏଇଭଳିଆ ଆସୁଥାଏ। ତାପରେ ପୁନର୍ବାର କହୁଛନ୍ତି, ପ୍ରଥମେ ହଉଛି ଫ୍ରିକୁଏଣ୍ଟଲି, କନଷ୍ଟାଣ୍ଟଲି ଆଣ୍ଡ ଅନଇଣ୍ଟରପ୍ଟେଡଲି। ସେହି ଜ୍ଞାନ ମନର ଶାନ୍ତ ଅବସ୍ଥା ଏବଂ ନିସ୍ତବ୍ଧତା ମଧ୍ୟକୁ ଓହ୍ଲେଇ ଆସେ। ଆମେ ତ ମନକୁ ଶାନ୍ତ କରିନୁ, ନିସ୍ତବ୍ଧ କରିନୁ, ତାକୁ ପାଇବୁ କେମିତି, ଦେଖିବୁ କେମିତି? ମନର ଶାନ୍ତ ଅବସ୍ଥା ଏବଂ ନିସ୍ତବ୍ଧତା ମଧ୍ୟକୁ ଓହ୍ଲେଇ ଆସେ। କେତେ ବୋଧି ଏବଂ ଅନୁପ୍ରେରଣା ଏହି ବିଶାଳ ପ୍ରକାଶ ସମ୍ବୁଦ୍ଧ ସୂକ୍ଷ୍ମ ପ୍ରକଟନ ଉଚ୍ଚତମ ପର ପ୍ରକାଶ ସତ୍ୟ ଜ୍ଞାନ, ସତ୍ୟ ଓ ଜ୍ଞାନ ଆସି ସତ୍ତା ଭିତରକୁ ପ୍ରବେଶ କରିପାରନ୍ତି। କିନ୍ତୁ ଅନ୍ତତଃ ସେଥିପାଇଁ ତ ମନଟା ସ୍ଥିର ହେବା ଦରକାର। ମନର ଶାନ୍ତ ଅବସ୍ଥା ଏବଂ ନିସ୍ତବ୍ଧତା ଭିତରକୁ ସେ ଓହ୍ଲେଇ ଆସୁଛି। ତାପରେ କହୁଛନ୍ତି କେତେ ବୋଧି, କେତେ ବୋଧି, ଇଣ୍ଟୁଇସନ, ଆଉ କଣ କରୁଛନ୍ତି ଏବଂ ଅନୁପ୍ରେରଣା, ଇନ୍ସପିରେସନ କଣ କରିବ? ତାପରେ କଣ ଏକ ବିଶାଳ ପ୍ରକାଶର ସମ୍ବନ୍ଧ ସ୍ପଷ୍ଟ ପ୍ରକଟନ, ରିଭିଲେସନ। ତାପରେ କହୁଛନ୍ତି ହାୟର ଟ୍ରୁଥ, ୱିଜଡମ, ଇଏ ସବୁ ଯାକ କଣ କରିବେ ନା ତାରି ଭିତରକୁ କଣ କରିବେ ଧୀରେ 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 ଧୀରେ, କେବଳ ଇଏ ନୁହେଁ, ଧୀରେ ଧୀରେ ହବ, ମାନେ ଓହ୍ଲେଇ ଆସନ୍ତି। ଯଦି ଆପଣମାନେ ସେଇ ଶାନ୍ତ ମନରେ ଥିବେ, ତାକୁ ଆସ୍ପିରାଇ କରୁଥିବେ ଏବଂ ତାକୁ ଡାକିଥିବେ, ସେ ଧୀରେ ଧୀରେ ଓହ୍ଲେଇ ଆସିବେ। ତାର ପରବର୍ତ୍ତୀ ଅବସ୍ଥାରେ ସେ ସମ୍ବନ୍ଧରେ ଶ୍ରୀ ଅରବିନ୍ଦ ଯୋଗ ମାନେ ପତ୍ରାବଳୀରେ ଆଉ ଥରେ ତାକୁ ବର୍ଣ୍ଣନା କରୁଛନ୍ତି। ଅନେକ ପ୍ରକାର ଜ୍ଞାନ ଅଛି, ଖାଲି ଗୋଟିଏ ପ୍ରକାର ନୁହେଁ। ଆମେ ତ କଣ ଏଇ ଯୋଉ କି ଜ୍ଞାନ ଆମେ ବି ଠିକ ଭାବରେ ଏପର୍ଯ୍ୟନ୍ତ ବୁଝିନୁ, ଯୋଉମାନେ ବୁଝିଛନ୍ତି ଅନ୍ତତଃ ତାଙ୍କରି କଥା କୁହାଯାଉଛି। ଅନେକ ପ୍ରକାର ଜ୍ଞାନ ଅଛି, ସେଥିରୁ ଗୋଟିଏ ହେଲା ହଉଛି କଣ ନା ଅନୁପ୍ରେରଣା, ଇନ୍ସପିରେସନ ବୋଲିକରି କହୁଛନ୍ତି, ଯାହା ଜ୍ଞାନର ଭୂମିରୁ ଏକ ଝଲକ ପରି ସ୍ଫୁରିତ ହୋଇ ଆସେ। ଇନ୍ସପିରେସନ ବିଭିନ୍ନ ପ୍ରକାର ଅଛି। ଇନ୍ସପିରେସନ ହଉଛି ଗୋଟିଏ ପ୍ରକାର ଜ୍ଞାନ, ଯିଏକି କଣ ହଉଛି comes from the knowledge planes, ଯୋଉଟା କି ହଉଛି ଜ୍ଞାନର ଭୂମିରୁ, ଜ୍ଞାନର ଏକ ଭୂମିରୁ ଝଲକ ପରି ସେ ଖସି ଆସେ, ଓହ୍ଲେଇ ଆସେ, ସ୍ଫୁରିତ ହେଇ ଆସେ ଏବଂ ଗୋଟିଏ ମୁହୂର୍ତ୍ତରେ ମନକୁ ସତ୍ୟ ପ୍ରତି ଉନ୍ମୀଳିତ କରିଦିଏ। ଏ ହଉଛି ଇନ୍ସପିରେସନ, ଯୋଉ ଇନ୍ସପିରେସନ ଭିତରେ ଆମେ କହିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ବର୍ଣ୍ଣନା କରୁଛନ୍ତି ଏବଂ କହୁଛନ୍ତି, ଏଠାରେ ଯୋଗୀବରଙ୍କ କ୍ଷେତ୍ରରେ ଅତିଚେତନ ଭୂମିର ଏକ ସର୍ବଦର୍ଶୀ ଶିଖର ଉପରୁ ଅନୁପ୍ରେରଣା ଗୁଡ଼ିକ, ଯୋଉ ଜ୍ଞାନ କଥା ହଉଛି, ମୁଁ ଏବେ କିଛି ସମୟ ପୂର୍ବରୁ ଯୋଉ କହୁଥିଲି ବିଭିନ୍ନ ଲେବୁଲରୁ ଆସିଛି, ଏଥିରେ ମଧ୍ୟ ଶ୍ରୀ ଅରବିନ୍ଦ ନିଜେ ମାନେ ଏଇ ଯୋଉ ଇଏ କ୍ଷେତ୍ରରେ ଏ ଯୋଉ ଗୁଡାକ ଆସିଛି, ସେଇଥିପାଇଁ କହୁଛନ୍ତି ଏଟା କଣ ହଉଛି ନା ଅତି ଚେତନ, ସୁପର ମାଇଣ୍ଡ, ସୁପର କନସିଏଣ୍ଟ ଲେବୁଲରୁ ଆସିଛି। ତା ଭିତରୁ କଣ କରୁଛି ନା ଅନୁପ୍ରେରଣା ସେହି ପ୍ରଦେଶର ସନ୍ଦେଶ ବହନ କରି ତାଙ୍କ ପାଖରୁ ତାଙ୍କ ମନର ସମସ୍ତ ଅଳିନ୍ଦକୁ ଉଦ୍ଭାସିତ କରିଦେଲା। ଏ ଯୋଉ ଇନ୍ସପିରେସନ ଆସୁଛି, ଯୋଉ ଜ୍ଞାନ ହଉଛି ଯୋଉ ବିଭିନ୍ନ ତାର ଯୋଉ ସ୍ତରର ବିଭିନ୍ନ ପ୍ରକାର ଜ୍ଞାନ ଭିତରେ ଯୋଉ ଇନ୍ସପିରେସନ ଅଛି, ସିଏ ଆସୁଛି କୋଉଠୁ ନା ସୁପର କନସିଏଣ୍ଟ ଲେବୁଲ ସିଏ ଆସୁଛି ଏବଂ ନିମ୍ନର ଯୋଉ ଅଳିନ୍ଦ ଗୁଡ଼ିକ ଥିଲା ତାକୁ କଣ କରୁଛି ନା ଧୀରେ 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 ତାଙ୍କର ଯୋଉ ଶାନ୍ତ ମନର ସମସ୍ତ ଅଳିନ୍ଦ, କଣ୍ଡିସନ ହଉଛି ଉପରୁ ଆସୁଛି, ଦ୍ୱିତୀୟ କଣ୍ଡିସନ ହଉଛି ମନର ଶାନ୍ତ ଅବସ୍ଥା, ପ୍ରଶାନ୍ତି ଯଦି ନଥିବ ତାକୁ ଧରିବେ କେମିତି? ଆଧାର ତ ଜମା ନାହିଁ, ତାକୁ ଗ୍ରହଣ କରିବା ପାଇଁ ମୋ ପାଖରେ ଶକ୍ତି ନାହିଁ, ମୁଁ ଗ୍ରହଣ କରିବି କେମିତି? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ମଣିଷର ମନ ମଧ୍ୟରେ ଟିକିଏ ଚାଞ୍ଚଲ୍ୟ ଥିଲେ, ଯଦି ଶାନ୍ତ ନଥିବ, ନର୍ମାଲି ଆମେ କରୁ, ନର୍ମାଲି ଆମେ କହୁ କହୁ କେତେ କଥା କହିଦଉ, କରୁ କରୁ କୁଆଡେ କଣ କରିଯାଉ, ଏମିତି ଭାବୁ ଭାବୁ କେତେ କଣ ଭାବିଯାଉ, ଏସବୁ ଜିନିଷ ଅଛି।
ମଣିଷର ମନ ମଧ୍ୟରେ ବି ଟିକିଏ ଚାଞ୍ଚଲ୍ୟ ଥିଲେ ସେହି ଶକ୍ତି ଅବତରଣ କରିବା ପାଇଁ ସମ୍ଭବ ହୁଏ ନାହିଁ। ସମ୍ପୂର୍ଣ୍ଣ ଶାନ୍ତ ମନ ଅଛି ଯଦି ଆପଣଙ୍କର ଭଲ ଅଛି, ଥିବ ଯଦି, ହଁ, ଗୋଟେ ପ୍ରକାର କରିଛୁ, କିନ୍ତୁ ଆରଟାକୁ କନେକ୍ସନ କରିବା ଫର୍ମୁଲା ଆମେ ଜାଣିନୁ, ସେତିକି ତ ସମସ୍ୟା। ତେଣୁ ଫାଳେ ଜାଣିଛୁ, ଆରୁ ଫାଳେ ଜାଣିନୁ। ଯଦି ପଢାପଢି କରିଥାନ୍ତେ, ଅନ୍ତତଃ କିଛିଟା ତ ହେଇଥାନ୍ତା। ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ପଢୁଥିବେ, ନିଶ୍ଚିତ ନହେଲେ। ତେଣୁ ଏଠି ମନେ କରନ୍ତୁ, ମୂଳରୁ ସେ ଶକ୍ତିଟା ଶକ୍ତି ବାଟରେ ଅଛି, ବେସ୍ଟା ବେସ୍ ବାଟରେ ଅଛି। ବେସ୍ଟା ପ୍ରସ୍ତୁତ ହେଇପାରୁନି କି ଶକ୍ତିକୁ ଡାକି ପାରୁନି। ସାଇମଲଟେନିୟସଲି କଣ ହବ ନା, ବେସ୍ଟା ପ୍ରସ୍ତୁତ ହେଇଯିବ, କିନ୍ତୁ ଯଦି ସେ ଶକ୍ତି ସହିତ କନେକ୍ସନ ନଥିବ, ଯଦି ଶକ୍ତିଟା ସହିତ କନେକ୍ସନ କରୁଥିବ କିନ୍ତୁ ବେସ୍ଟା ନଥିବ, ଆସିକିରି ପହଞ୍ଚିଲେ ଇଏ କଣ ହବ? ପାଗଳ ହେଇଯିବ। ସେ ଶକ୍ତିକୁ ଧରି ରଖିପାରିବନି। ଅଧିକାଂଶ କେସ୍ରେ ମଧ୍ୟ ଜାଣନ୍ତୁ, ଲୋକ ସବୁ ପାଗଳ ହେଇଯାଆନ୍ତି, କାହିଁକିନା ଗୋଟେ ଫଟିଆ ହେଇଥିବ, ତାକୁ ଡାକିଦେବେ, ଆରଟାକୁ ସମ୍ଭାଳି ପାରିବେନି। ଦ୍ୱିତୀୟ କେସ୍ରେ ମଧ୍ୟ ହେଇଥିବ, ସେ ଶକ୍ତିକୁ ଡାକି ଆଣିବେ କିନ୍ତୁ ଶରୀର ସମର୍ଥ ହେଇନାହିଁ, ପଡ଼ିଯିବେ, ରୋଗିଣା ହେଇକିରି ପଡ଼ିଯିବେ, ମାସ ମାସ, ବର୍ଷ ବର୍ଷ ଧରି ପଡ଼ିଯିବେ। ଏମିତି ଅନେକ ଜିନିଷ ଅଛି। ତେଣୁ ସେଥିପାଇଁ କଣ ହଉଛି ନା, କହିଲେ ନା, ଆଗେ ବେସ୍ଟାକୁ ପ୍ରସ୍ତୁତ କରନ୍ତୁ। ରଖିବେ କୋଉଠି? ଓହ୍ଲେଇ ଆସିଲେ ବି ସେ ଶକ୍ତି ରହିବ କୋଉଠି? କିମ୍ବା ଏଠି ଯଦି ପ୍ରସ୍ତୁତ ନଥିବେ, ସେ ଶକ୍ତିକୁ ଡାକିବେ କେମିତି? ଆଉ ସେ ଯଦି ଆସିଗଲା, ବେସ୍ଟା ପ୍ରସ୍ତୁତ ନାହିଁ, ତାହେଲେ କଣ ହବ? ସବୁଠାରୁ ମାନେ କଣ ହଉଛି, ଡାଜଲିଂ ଇଲୁମାଇଣ୍ଡ କଣ୍ଡିସନ କଣ ନା, ଶରୀର ପ୍ରସ୍ତୁତ ହେଇଥିବ, ସେଟା ଆସିକିରି ପହଞ୍ଚିବ, ତା ସହିତ କଣ୍ଟାକ୍ଟ ଦେବ, ଇଏ ତାକୁ ଧରି ରଖିବ। ସେଇଟା ହଉଛି ସବୁଠୁ ଆଇଡିଆଲ କଣ୍ଡିସନ। ତେଣୁ କଣ ହଉଛି ନା, ଟିକିଏ ଚାଞ୍ଚଲ୍ୟ ଯଦି ମନ ଭିତରେ ଥିବ, ଯଦି ସମ୍ପୂର୍ଣ୍ଣ ଭାବରେ ଶାନ୍ତ ନ ହେଇକି ଯଦି ଚାଞ୍ଚଲ୍ୟ ଥିବ, ସେ ଶକ୍ତି ଅବତରଣ କରିବା ସମ୍ଭବ ହୁଏ ନାହିଁ। ବ୍ୟକ୍ତିଗତ ଭୂମିରେ ଏହାର ଜନ୍ମ ବା ସତ୍ୟର ନିସ୍ତବ୍ଧତା ମଧ୍ୟରେ ସିଏ କେବଳ ଧରାଦିଏ। ବୋଧିଗତ ଭୂମିରେ, ସରି, ବୋଧିଗତ ଭୂମି ତାରି ଭିତରେ ତାର ଇଣ୍ଟୁଇସନରେ ତାର ଜନ୍ମ ଏବଂ ସତ୍ତାର ନିସ୍ତବ୍ଧତା ମଧ୍ୟରେ ସେ କଣ କରୁଥିବ ନା ତାର କାମ। ତେଣୁ ଏଇଟା ବହୁତ, ସେଇ ଯୋଉ ନଲେଜ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇଣ୍ଟୁଇସନରେ ଜନ୍ମ ହଉଛି, ସତ୍ତା ଯେତେବେଳେ ନିସ୍ତବ୍ଧ ହେଇଯିବ, ନିସ୍ତବ୍ଧତା ତାରି ଭିତରେ ସେ କାମ କରିବା ଆରମ୍ଭ କରିବ। ତାପରେ ପୁନର୍ବାର କହୁଛନ୍ତି, ତାଙ୍କ କ୍ଷେତ୍ରରେ ମାନେ ଏଠି ରାଜାଙ୍କ କ୍ଷେତ୍ରରେ କଣ ହଉଛି, ସେଇ ଅନୁପ୍ରବେଶ ଯୋଉ ଇନ୍ସପିରେସନ ଆସୁଛି, ତାର ନିଜସ୍ୱ ଛନ୍ଦରେ ଲୁକ୍କାୟିତ ଭାବରେ ରହିଥିବା କେତେ କେତେ ସେଇ ଗୁରୁତ୍ୱକୁ ସବୁକୁ ପ୍ରକାଶିତ କରିଦେଲା, ଯୋଉଟା ସବୁ ଲୁଚିକି ରହିଲା। ଆଲୁଅଟା ମନେ କରନ୍ତୁ, ଆପଣଙ୍କ ଘରେ ଗୋଟେ ଜିନିଷ ହେଇଛି, ଅନେକ ଜିନିଷ ଲୁଚିକି ରହିଛି, ଲୁଚିକି ରହିଛି ଇନ the sense ସବୁ ଯାକ ଅଛି, ଅନ୍ଧାରେ ଦେଖାଯାଉନି। କିନ୍ତୁ ହଠାତ୍ ଦେଖିବେ ସେ ଦିବ୍ୟ ଆଲୋକ ଆସି ପହଞ୍ଚିବା। ଆପଣ ଦେଖିବା ଆଲୋକ ଆସିଲେ କଣ ହବ? ଦେଖିବା ଲୋକ ଯଦି ନଥିବ, ଯଦି ଦେଖିବା ଲୋକ ଥିବ ଆଉ ଅନ୍ଧାର ହେଇଥିବ, କେମିତି ଦେଖିବ? ଦେଖିବା ଲୋକ ଅଛି ପ୍ରସ୍ତୁତ ହେଇକରି, ଆଉ ଆଲୋକଟା ଆସିକରି ପହଞ୍ଚିଲା, ହଠାତ୍ ଦେଖିବା ଆରମ୍ଭ କଲେ। କେତେ କେତେ ଜିନିଷ ଗୁଡାକ ଛଦ୍ମବେଶରେ ଥିଲା, ତାକୁ ରହିଥିବାର କେତେ କେତେ ସବୁ ସତ୍ୟକୁ ପ୍ରକାଶିତ କରିଦେଲା। ତାର ସ୍ୱୀୟ ତାଳ ଏବଂ ଲୟ, ଯୋଉଟା କହୁଛନ୍ତି ରିଦିମ୍ସ, ଯୋଗୀବରଙ୍କ ମନରେ କମ୍ପନ ସୃଷ୍ଟି କଲା। ଆପଣଙ୍କ ଭିତରେ ବି କିଛି କିଛି ଆସୁଛି, ସ୍ୱର, ତାଳ, ରିଦିମ୍ କିଛି କିଛିଟା ଆସୁଛି, କିନ୍ତୁ ତାକୁ ଗ୍ରହଣ କରୁଥିବେ ତ ବହୁତ ଭଲ। ଭାବୁଛି ଆପଣମାନେ କିଛି କିଛି ଗ୍ରହଣ କରୁଥିବେ। କମ୍ପନ ସୃଷ୍ଟି କଲା ତାଙ୍କର ଅନ୍ତର୍ଚେତନାରେ ଏକ ସଙ୍ଗୀତ, ମଣିଷ ବାଣୀର ଅତୀତ, ମଣିଷ ଯାହା କହିପାରିବ ତାର ଅତୀତ, କାରଣ ଏ ତ ମଣିଷ ବାଣୀ ନୁହେଁ। ହଠାତ୍ ଆମକୁ ଲାଗୁଥିବ, ଆରେ ଏଇ ଗୀତଟା ତ ମୁଁ ବୋଲି ପାରୁନଥିଲି, କିନ୍ତୁ ଆଜି କେମିତି କଣ ଗୀତଟା ବୋଲୁଥିଲି? ଚିତ୍ର କରିବା ପାଇଁ ମୋର ହାତ ଉଠୁନଥିଲା କେବେ, ଏବେ ଚିତ୍ର କେମିତି ହେଇଗଲା? କିନ୍ତୁ କଳ୍ପନା କରିପାରୁନାହାନ୍ତି ଯେ ସେ ଜିନିଷ ସହିତ ଆପଣଙ୍କର ହେଲାଣି, ଧୀରେ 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 କିଛି ଫ୍ଲୋ କଲାଣି। ନିଶ୍ଚିତ ଭାବରେ କହୁଛି, ତାଙ୍କର ସଙ୍ଗୀତ ମଣିଷ ବାଣୀର ଅତୀତ ଏକ ଗୂଢ଼ ରହସ୍ୟ ପ୍ରକାଶ କଲା। ଫଳରେ ତାଙ୍କର ନୂତନ ଆଧ୍ୟାତ୍ମିକ ଅନୁଭୂତି, ସ୍ପିରିଚୁଆଲ ରିଅଲାଇଜେସନ ସମ୍ଭବ ହେଲା। ଆମେ ପ୍ରଥମରୁ କହିଦଉଛୁ, ଯାଇକି ପାଠଚକ୍ରରେ ବସୁ ବସୁ ଆମେ କଣ ନା ସ୍ପିରିଚୁଆଲ ରିଅଲାଇଜେସନ ଟପିକ ଦେଇଛନ୍ତି ନା, ହଁ, ତମର ହଉଛି ନା, ହଁ ହଉଛି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ, ତାଙ୍କ ଭିତରେ କିଛି କିଛି ଆଧ୍ୟାତ୍ମିକ ସ୍ପିରିଚୁଆଲ ରିଅଲାଇଜେସନ ତାଙ୍କ ଭିତରେ ସମ୍ଭବ ହେବା ଆରମ୍ଭ କଲା ଏବଂ ଏକ ସୂକ୍ଷ୍ମବୋଧ ଦ୍ୱାରା ତାଙ୍କର ଆଲୋକ ଶକ୍ତି ଏବଂ ଜ୍ଞାନ ତାଙ୍କ ଅନୁଭୂତିର ସ୍ଥାନ ଧୀରେ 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 ପାଇବା ଆରମ୍ଭ କଲା। ଏଇଭଳି ଯୋଉ ଆନନ୍ଦ, ଏଇ ଯୋଉ ଜ୍ଞାନ, ଏଇ ଯୋଉ ଶକ୍ତି, ଆଲୋକ ଶକ୍ତି ଜ୍ଞାନ ଦ୍ୱାରା ଆସି ତାଙ୍କ ଭିତରେ ଧୀରେ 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 ସ୍ଥାନ ପାଇଲା। ଯାହା ହଉ, ଆମେ ଯାହା ପଢିଲେ, ତାର ଶେଷ ଯୋଉ ତିନୋଟି ଲାଇନ ଅଛି, ଯୋଉଠୁ ଆମେ ଆରମ୍ଭ, ସେ ଚାରୋଟି ଲାଇନ ଯୋଉ ଆମେ ପଢିଥିଲେ, ସେ ଚାରୋଟି ଲାଇନ ଭିତରକୁ ଆମେ ଆଉ ଟିକେ ତାର ସହିତ ଟିକେ ଲକ୍ଷ୍ୟ କରିବା, କଣ ଶ୍ରୀ ଅରବିନ୍ଦ ଲେଖିବାକୁ ଚେଷ୍ଟା କରୁଛନ୍ତି। Oft inspiration with her lightning feet, a sudden messenger from the all-seeing tops traversed the soundless corridors of his mind, bringing her rhythmic sense of hidden things, a music spoke transcending mortal speech. ତାର ଅର୍ଥ ଆମେ ଆଉଥରେ ମନେ ପକେଇ ଦଉଛି, ତାପରେ ଆମେ ପଢିବାକୁ ଯିବା। ଏକ ସର୍ବଦର୍ଶୀ ଆକସ୍ମିକ ସନ୍ଦେଶ ବାହିକା ରୂପେ ଅନୁପ୍ରେରଣା, ଯୋଉ ଇନ୍ସପିରେସନ, ଅନୁପ୍ରେରଣା, ତାର ବିଦ୍ୟୁତ ଚରଣରେ ବିଦ୍ୟୁତ ଚରଣରେ ଗୁହ୍ୟ ତତ୍ତ୍ୱ ସକଳର ଛନ୍ଦମୟ ବୋଧ ଧାରଣ କରି ଆସିଲା ଏବଂ ଯୋଗୀବରଙ୍କ ନିସ୍ତବ୍ଧ ମନର ଅଳିନ୍ଦ ସବୁ ଭିତର ଦେଇକରି ଅତିକ୍ରମ କରିଗଲା। ମନୁଷ୍ୟ ବାକ୍ର ଅତୀତ ଏକ ସଙ୍ଗୀତ ମାଧ୍ୟମରେ ସେ ଏକ ସନ୍ଦେଶ ଦେଇଗଲା। ଯାହା ହଉ, ଆମେ ଏତିକି ବାଟ ପର୍ଯ୍ୟନ୍ତ ଅନ୍ତତଃ ଦେଖିବାକୁ ଚେଷ୍ଟା କରିବା। ଏତିକି ଏଇ ତିନୋଟି ଲାଇନର ତାର ଟିକେ ଗୁହ୍ୟ ଅର୍ଥ ଭିତରକୁ ଆମେ ଟିକେ ପ୍ରବେଶ କରିବାକୁ ସାମାନ୍ୟ ଚେଷ୍ଟା କରିବା। ତାର ଏମିତି ହଉଛି, ତାର ଧାରା ହଉଛି ଏଇଭଳି। ଇନ୍ସପିରେସନ, ଯାହା ବିଷୟରେ ଆମେ ଅନେକ ଜିନିଷ ପଢିଲେଣି, ଅନୁପ୍ରେରଣା is always simple and spontaneous. Inspiration ଆପଣ କେବେ ସିମ୍ପଲ ସ୍ପଣ୍ଟାନିୟସ୍ ମୁଁ ପାଉନି କାହିଁକି? ମୁଁ ତ ସେ ଜାଗାକୁ ଜାଣିନି, ସେ ଆଜି ତାକୁ ନୂଆ ନୂଆ ନାଁ ଶୁଣୁଛି। ଆଜି ତ ମୁଁ ନୂଆ ନାଁ ଶୁଣୁଛି, ମୁଁ କେମିତି କଣ ତାକୁ ଜାଣିବାକୁ ଚେଷ୍ଟା କରିବି? ତେଣୁ କଣ କହିଲେ? Simple and spontaneous, not slow and laboured like reason. ଆସୁଛି କେମିତି? ଏଇ ଯୋଉ ଇନ୍ସପିରେସନ ବୋଲିକିରି କହୁଛନ୍ତି, ଇନ୍ସପିରେସନ ଗୁଡାକ କଣ କେମିତି ଆସୁଛି? ସିମ୍ପଲ ଆଣ୍ଡ ସ୍ପଣ୍ଟାନିୟସ୍ ପ୍ରଥମ କଥା। Not slow and laboured like reason, ଧୀର ନୁହେଁ କିମ୍ବା ରିଜିନ୍ ସେଇଭଳି ସେ କାମ କରେନି। It does not arrive at a conclusion after long process of reasonings. Reasoning, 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 ତାର ଯୋଉ ଲଙ୍ଗ ପ୍ରୋସେସ ତାପରେ ମଧ୍ୟ ଆସେନା। It is a ray or a current from direct knowledge. Ray or current from direct knowledge, ସେ ଯୋଉ ଆମେ ଯାହା ସବୁ ଏବେ ଆଲୋଚନା କରୁଥିଲୁ ତାରି କଥା। Ray and current from a direct knowledge that is self existent. ନିଜର ସ୍ଥିତିକୁ ନେଇକି ସେ ବଞ୍ଚିଛି। କିନ୍ତୁ ଆମେ ଯୋଉ ଜ୍ଞାନ ଆସୁଛୁ, କଣ ଟିକେ ପଢିଦେବା, ପରୀକ୍ଷା ସରିଲେ ସେ ଜ୍ଞାନ ସରିଲା। ପାଠ ପଢିକିରି ଯାଇଥିଲେ, ପଢାପଢି କରିସାରିଲେ, 15 ଦିନ ଯଦି ଛୁଟି ହେଇଗଲା, ସେ ଜ୍ଞାନ ଆମର କୁଆଡେ ଚାଲିଗଲା, ଆମେ ସବୁ ଯାକ ଭୁଲିଗଲେ। ଆଉ ତାକୁ ପଢି ସାରିଲା ପରେ ଯଦି ସେଇ ଲେୟାରରେ ଯଦି କାମ ନ କରିବେ, ତାହେଲେ ଜୀବନରେ ଆଉ କିଛି କାମ କରିବନି। ଆପଣ ଯାହା ଯାହା ପଢିଥିଲେ, ସପୋଜ ଆପଣ ଗୋଟେ ଟିଚରସିପ କଲେ, ତାକୁ କାମରେ ଲଗେଇଲେ। ନହେଲେ ଯଦି ITI ବାଲା ହେଇଥିବେ, ତାକୁ ନେଲେ ଜୀବନରେ କାମରେ ଲଗାଉଛନ୍ତି, ସେ କିଛି କାମରେ ଲାଗୁଛନ୍ତି। ଇଞ୍ଜିନିୟର ହଉ, ଡିପ୍ଲୋମା ବାଲା ହଉ, ଯାହା ହଉ ଗୋଟେ କାମରେ ଲଗାଉଛନ୍ତି। ଯଦି ତାକୁ କାମ ନ କଲେ, ଇଞ୍ଜିନିୟରିଂ ପଢିଥିବେ, କିନ୍ତୁ ଯାଇକିରି ମନେ କରନ୍ତୁ ଆପଣ ସପୋଜ ଗୋଟେ ଆକାଉଣ୍ଟସରେ କାମ କରିବେ, ବ୍ୟାଙ୍କରେ ଆକାଉଣ୍ଟାଣ୍ଟ ହେଇଥିବେ, ସେ କଣ କାମରେ ଲାଗିଲା ଆପଣଙ୍କର? କିମ୍ବା ପାଠ ପଢିଥିବେ, ଯାହା ପଢିଥିବେ, ତାପରେ ଗୋଟେ ସିଭିଲ ସର୍ଭେଣ୍ଟ ହେବେ, ଏଡୁ ସେଡୁ ହେବେ, ମୁଣ୍ଡ ଖଟେଇବେ, କେମିତି କଣ ତାକୁ ଦେଖିବେ, ସେଇ ସବୁ ଜିନିଷରେ ବ୍ୟସ୍ତ ରହିବେ, ପାଠର କଣ କାମରେ ଲାଗିଲା? ତେଣୁ ଏଠି ଏଇ ଯୋଉ ଜିନିଷ ହଉଛି, ୟାକୁ ଯୋଉ କହୁଛନ୍ତି ସେଲ୍ଫ ଏକ୍ଜିଷ୍ଟାଣ୍ଟ, ଇଏ ଜ୍ଞାନ ଯେତେବେଳେ ଯାହା ଭିତରକୁ ଧାରଣ ପଶିଯିବ, ଏଟା କେବେ ସ୍ଲୋ ନୁହେଁ। ଆଉ କଣ ହଉଛି? ଲେବର୍ଡ ଲାଇକ୍ ରିଜିନ୍, ରିଜିନ୍ ଦ୍ୱାରା ବିଶ୍ଳେଷଣ ହୁଏ ନାହିଁ, କାରଣ ୟା ଭିତରେ ନୁହେଁ। ସିଏ ହଉଛି କଣ ନା ସିମ୍ପଲ ଆଣ୍ଡ ସ୍ପଣ୍ଟାନିୟସ୍, ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଆସେ, ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଖସୁଛି। ତାପରେ ଏଠି ଯେ ରେ ଆଣ୍ଡ କରେଣ୍ଟ, ରେ ମାନେ କଣ? ଯେମିତି ସୂର୍ଯ୍ୟଙ୍କ ରଶ୍ମି ପଶି ଆସୁଛି, ଆଉ କଣ ହଉଛି? କରେଣ୍ଟ, ଯେତେବେଳେ ସ୍ରୋତ ଆସୁଛି from the direct knowledge of that which is self existence on the heights of the spiritual being. Self existence ଗୋଟେ ଆଧ୍ୟାତ୍ମିକ ଆଧ୍ୟାତ୍ମବାଦୀର ତାର ଯୋଉ ଶିଖର ଅଛି, ଚେତନାର ଶିଖର ଉପରେ ଇଏ ସେଲ୍ଫ ଏକ୍ଜିଷ୍ଟାନ୍ସ ସବୁଦିନ କନଷ୍ଟାଣ୍ଟ ହେଇକି ରହିଛି। Self on the heights of the spiritual being, the mind needs not need to be silent. କିନ୍ତୁ ଆସିବାର କଣ ସିଏ ରହିଛି ଉପରେ, ଯେମିତି ଆପଣଙ୍କର ଯେମିତି କହିଲି, ପାଣି ଯେମିତି ଆପଣଙ୍କର ଟ୍ୟାଙ୍କରେ ଯେମିତି ପ୍ରିଜର୍ଭ ହେଇକି ରହିଛି, ଏନି ମୋମେଣ୍ଟରେ ଆପଣ ଖୋଲିଲା ମାନେ ସେ ଆସିଯିବ। କରେଣ୍ଟ ଅଛି, ଆପଣ ସୁଇଚଟା ଅନ୍ କଲେ ସେଟା କଣ ଜଳିବା ଆରମ୍ଭ କରିବ। ଯଦି ନଥିବ ତ ନାହିଁ। ପାଣି ଯଦି ନଥିବ ସେ କୋଉଠି ଖସିବ? ଠିକ ସେଥିପାଇଁ ଯେମିତି ଏଠି ଯେମିତି କଣ କରିବ, ଯେମିତି ଖସିବା ପାଇଁ ଯେମିତି କଣ ଆବଶ୍ୟକ କଣ ନା silent mind. It is the mind needs to be silent. ମନର ଏ ହଉଛି ମିନିମମ୍ ବେସିକ କଣ୍ଡିସନ ରିକ୍ୱାରମେଣ୍ଟ କଣ ନା ମନଟା ସାଇଲେଣ୍ଟ ହବା ଦରକାର। ତାପରେ କହୁଛନ୍ତି fixed from all activity and agitation, freed from the all activity and agitation. ଅଧିକାଂଶ ସମୟରେ ମନେ କରନ୍ତୁ ଆପଣ ଏଇଠି ବସିଛନ୍ତି, ମନେ କରନ୍ତୁ ଆପଣ ଏଠି ବସିଛନ୍ତି ବା କାଲି ଆପଣ ୟୁଟ୍ୟୁବରେ ଶୁଣିଛନ୍ତି, ଯାହା କରନ୍ତୁ, ସେତେବେଳେ କଣ କରିବେ ନା ଲଗେଇ ଦେଇଛନ୍ତି, ମନ ବାଟରେ ଇଏ ତାର ସେ ବାଟରେ ଚାଲିଛି, କୁଆଡେ ବୁଝି ହବ? ତାପରେ କହିବେ କଣ ଜିନିଷ କଷ୍ଟ ହଉଛି ନା କଷ୍ଟ। ତେଣୁ ମୁଁ କଷ୍ଟ ଜିନିଷଟାକୁ ମୁଁ ବୁଝିପାରୁନାହିଁ, କାହିଁକି ନା ମୁଁ ଆଦୌ ଶୁଣି ନାହିଁ। ମୁଁ ଯେତେବେଳେ ମୂଳରୁ ଶୁଣି ନାହିଁ କି ପଢି ନାହିଁ, ମୋ ପାଇଁ କଷ୍ଟ କଣ ହଉଛି? ଗୋଟେ ପିଲାଟା ଯେତେବେଳେ ପଢିଲା, ସେ ହୁଏତ ଅତ୍ୟଧିକ ଟପ୍ ନ କରିପାରେ, କିନ୍ତୁ ଏ ତ ଲେଖି ଜାଣିବ। ଆପଣ ତ ମୂଳରୁ ଏ ହିଁ ଜାଣିନାହାନ୍ତି। ସେ କହିଲା ଡାକ୍ତର ବାବୁ, ମତେ ମୁଁ ପଢି ପାରୁନି, ଅକ୍ଷର ବଢେଇଲା, ଆକୁ ପଢୁଛୁ, ତାକୁ ପଢୁଛୁ, ତାକୁ ପଢୁଛୁ, ତାକୁ ପଢୁଛୁ, ନା ପଢି ପାରୁନି। ଗୋଟେ ଏଡେ ବଡ ଫୁଟବଲ ଭଳିଆ ଗୋଟେ ଅକ୍ଷର ଆଣି ଥୋଇଦେଲା, କହିଲା ତାକୁ ପଢୁଛୁ ନା ନାଇଁ? ତା ସ୍ତ୍ରୀ ଆସିକି ପହଞ୍ଚିଲା, ଡାକ୍ତର ମୁଣ୍ଡରେ ହାତ ଦେଇକି ବସି କହିଲା, ଏମିତି କେମିତି ଆଖି ଦୋଷ ତ ଖାଲି ବୁଲୁଛି, ଇଏ କରୁଛି, ତାର କି ପାଠ ପଢି ପାରୁନି।
ତା ସ୍ତ୍ରୀ ଆସି ପଚାରିଲା, କଣ ନା ଏଇଆ ହେଇଛି ସ୍ୱାମୀଙ୍କର କଥା, କଣ ଯାହା ଦେଖୁଛି ପଢି ପାରୁନି। ସ୍ତ୍ରୀ ହସିବା ଆରମ୍ଭ କଲା। ଏ ସବୁ ତ ଲାଗିଲା ଯେମିତି ଥଟ୍ଟା କରୁଛି, କାରଣ ସମସ୍ତେ ନିଜ ନିଜ ଏରିଆରେ ସମସ୍ତେ ଅହଙ୍କାରୀ। ଆରେ କଣ ପ୍ରୋବ୍ଲେମ ହେଇଛି? ନା ସେ ଏଇଆ ହଉଛି। ନା ସେ ମୂଳରୁ ତ ପଢି ଜାଣିନି, ତ ପଢିବ କଣ? ତେଣୁ ଏଇ ଯୋଉ ଜିନିଷ ହଉଛି, mind must be silent. ଯଦି ମନଟା ସାଇଲେଣ୍ଟ ନଥିବ, ତାକୁ କଣ କରିବ? ଆସିକରି ପହଞ୍ଚିଥିବ ଆପଣଙ୍କର ମନ ଗୋଟାଏ ଜାଗାରେ, ଶରୀର ଗୋଟାଏ ଜାଗାରେ, ପ୍ରାଣ ଗୋଟାଏ ଜାଗାରେ, ଚୈତନ୍ୟ ତାକୁ ତ ରିଭିଲ ହେଇକି କନସିଲ ହେଇକି ରହିଛି। ଆଉ କଣ ତାକୁ ମୁଁ କେମିତି ଗ୍ରହଣ କରିବି? ମୋବାଇଲଟା ଯଦି ମୁଁ ନ ଲଗେଇ ଦଉଛି, ମାନେ ଯେମିତି କହିଲେ ନା ଉପରୋଧ ରଖିବା ଯାହା ହବ, ମୋବାଇଲଟା ଯଦି ନ ଲଗାଉଛି, ତା କାଲି ମତେ ସାଙ୍ଗେ ସାଙ୍ଗେ ସେ ଗ୍ରୁପରେ, କାରଣ ଆମର ତ ଲିମିଟେଡ ଲୋକ ଅଛନ୍ତି, କାହିଁକି ତୁ ଜଏନ୍ ନ କରିଛୁ ବୋଲିକରି କୋଶ୍ଚିନ୍ ଆସିବ। କେତେ ଜଣ ଅଛନ୍ତି ତାକୁ ମାନେ ସେମାନେ ଧମକେଇବେ, କାହିଁକି ମୋ କ୍ଲାସରେ ଜଏନ୍ ନ କରୁ? ଆରେ ସେ ବୁଝିପାରୁନି ଯେ 10ଟା 11ଟା ବେଳେ ଗୋଟେ ଲୋକ କ୍ଲାସରେ ବସିବ, ରାତି 4ଟା ବେଳେ ଉଠି କ୍ଲାସରେ ବସିଲେ ତାର ପୁଣି ଘର ଦ୍ୱାର ସଂସାର ଅଛି ନା ନାହିଁ? ଏବେ 2 ଦିନ 3 ଦିନ ପୂର୍ବରୁ କହୁଛନ୍ତି ଲୋକ, ଆଜ୍ଞା ଆମର ମୁଣ୍ଡ ଆଉ କିଛି କାମ କରୁନି, କ୍ଲାସରେ ନ ବସିଲା ବେଳକୁ କହୁନି, ରାତି 4ଟା ବେଳଠୁ ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ ଆମେ କୋଉ କ୍ଲାସରେ ବସିପାରିବୁ? ସେ ଯିଏ କ୍ଲାସ କରୁଛି ସିଏ ବୁଝିବାକୁ ରାଜି ନୁହଁ। ସିଏ କହୁଛି ମୁଁ ତାକୁ ଗୋଟେ କ୍ଲାସ କରୁଛି, ମୋ କ୍ଲାସରେ ରହିବୁ, ତୋର ରାତି 10ଟା ହଉ 11ଟା ହଉ, ମୋର ନହେଲେ ମୁଁ ତୋ ଘରକୁ ଯିବିନି, ତୋ ଘରେ ପତ୍ର ପକେଇବିନି, ବନ୍ଧୁତା କାଟିଦେବି। କିନ୍ତୁ ସେଥିପାଇଁ ତ ପୁଣି କଣ ହବ? ତେଣୁ ମୋବାଇଲଟାକୁ ଛାଡ଼ି ଦେଇଛନ୍ତି, ଆପଣ ଆପଣଙ୍କ ବାଟରେ ରହୁଛନ୍ତି। ସେ କୋଉ ମନ ସାଇଲେଣ୍ଟ ହେଲା ଏଥିରେ? ସେ ଶରୀର ନିସ୍ତବ୍ଧ ହେଇକି ଶୋଇପଡ଼ିଛନ୍ତି, ମୋବାଇଲ ତାର ବାଜୁଛି। ଦେଖିଲା ବେଳକୁ କଣ ହେଇଥିବ, ରାତି ସାରା ଡାଟା ଯେତେ ସରିଯାଇଥିବ, କାରଣ ଆପଣଙ୍କର ମନେ ନଥିବ ତାକୁ ଅଫ୍ କରିବା ପାଇଁ। ସିଏ 10ରୁ 11 ବନ୍ଦ କରିବା କଥା, ଦେଖିଲା ବେଳକୁ ରାତି ସାରା ଚାଲିଛି। ସକାଳକୁ ଦେଖିଲା ବେଳକୁ ଆଉ ଆପଣଙ୍କର ଡାଟା ନାହିଁ, କୌଣସି କ୍ଲାସ ଆଟେଣ୍ଡ କରିପାରିବେ। ତେଣୁ ଗୋଟାଏ କ୍ଲାସକୁ ବନ୍ଦ କରିଦେଇଥିଲେ ହୁଏତ ତା ପରଦିନ କ୍ଲାସ ଆଟେଣ୍ଡ କରିଥାନ୍ତେ, ସବୁ ଜାଗା ଡାଟା ତା ଭିତରେ ସରିଯାଇଛି। ସେସବୁ କଣ କରିବେ ନା ଗୋଟାଏ ଭୁଲକୁ ଲୁଚେଇବା ପାଇଁ ଯାଇ ଆଉ ଗୋଟା ଭୁଲ କରିବେ, ଗୋଟାଏ ସତ୍ୟକୁ ଲୁଚେଇବାକୁ ଯାଇ ଗୋଟିଏ ମିଥ୍ୟାକୁ ଲୁଚେଇବାକୁ ଯାଇକି ଆଉ ଦି ଚାରିଟା ମିଛ କହିବେ। That is what is happening. ତାହେଲେ କୋଉ ସାଧନା ହଉଛି? ସାଧନା you have to be step forward. ଯଦି ପଢି ଜାଣୁଛନ୍ତି ଆପଣ ପଢିବେ, ବସିବେ, ଯେତିକି ଆପଣଙ୍କୁ ପରମିଟ୍ କରୁଛି ସେତିକି ଯିବେ। ତେଣୁ mind must be silent, needs to be silent and freed from all activities and agitation. ଯେତେ ପ୍ରକାର ମାନସିକ କ୍ରିୟା ଅଛି, ଯେତେ ପ୍ରକାର ତିକ୍ତତା ଅଛି, ତୀବ୍ରତା ଅଛି, ଏଜିଟେସନ, ତା ଦେହରୁ କଣ କରିବ ନା ମୁକ୍ତି ହେବା ଦରକାର। In order that the play of inspiration may be recognized. ଯୋଉ ଇନ୍ସପିରେସନ, ଯୋଉ ଅନୁପ୍ରେରଣାର ଯୋଉ ଲୀଳା, ଯୋଉ କାର୍ଯ୍ୟାବଳୀ, ତାକୁ ଜଣା ପଡିବ। ସିଏ ତ ଆସିକରି ପହଞ୍ଚିବ। ଯେମିତି କହିଲେ ନା, greatest moments are least noisy. ଆପଣ କହିବେ ନାହିଁ ତ ମୁଁ ନାହିଁ, ଘରେ ତ କିଛି ଶବ୍ଦ ହଉନି, ମୁଁ ବସିଛି, ନଏଜି ନାହିଁ। ଆରେ ଲିଷ୍ଟ ନଏଜି, ଲିଷ୍ଟ ମାନେ କହିପାରିବେନି ଲିଷ୍ଟ ମାନେ କେତେ। ଗୋଟାଏ ଆପଣଙ୍କୁ କୁହାଯିବ ଗୋଟେ ଗାର ଟାଣିଲୁ, ସବୁଠାରୁ ଗୋଟେ ପତଳା ଗାର ଟାଣିଲୁ, ଆପଣଙ୍କ ପାଖରେ ଅପସନ କଣ ଅଛି? ଏ ଯୋଉ ମୋଟା ପେନସିଲ HB ଫେଚବି ଯୋଉ 2H BH ଏମିତି ସବୁ ଯୋଉ ରଖିଛନ୍ତି, ସେଇଟା ହଉଛି ମୋଟା। ତେଣୁ ମାଇକ୍ରୋଟିପ୍ ପେନସିଲଟା ନେଇ ଆସିଲେ, ନେଇ ଆସିକିରି ଗୋଟେ ଗାର ଟାଣିଦେଲେ, କହିଲେ ଏଇଟା ହଉଛି ଆଠାରୁ ଆଉ ଛୋଟ ଟାଣି ହବନି, କାରଣ ମାଇକ୍ରୋଟିପ୍ଟା ହଉଛି ଲାଷ୍ଟ। ତାକୁ ଜଣେ ଆପଣଙ୍କ ଟିଚର ଆସି ପହଞ୍ଚିବ, it is the କଣ ହଉଛି ଥିନେଷ୍ଟ, ୟେସ୍। ସାଙ୍ଗେ ସାଙ୍ଗେ ଗୋଟେ ମାଇକ୍ରୋସ୍କୋପ ଆଣିକି ଥୋଇଦବ, ଇଏ କାଗଜଟାକୁ ନେଇକି ତା ତଳେ ଗେଞ୍ଜିଦବ ଯୋଉ ଗାରଟା ଟାଣିଛନ୍ତି, ଦେଖିଲା ବେଳକୁ ଏଡ଼େ ମୋଟା ଦେଖାଯାଉଛି। ଯେତେ ମାଇକ୍ରୋସ୍କୋପକୁ ଅନ୍ କରିବେ ସେତେ ମୋଟା ଦେଖାଯିବ। ଆଉ ଏଥିରେ infinite number of rays are there. ଆଉ ଥିନେଷ୍ଟ କେମିତି କଣ ହେଲା? ତ ସେଇ ଜିନିଷକୁ ଆମକୁ ବୁଝିବାର ଅଛି, ଜିନିଷଟା ଗୁଡ଼ା ବୁଝିବାର ଅଛି। ଖାଲି ବହି ପଢିଦେଲେ ଯଦି ଯୋଗ ହେଇଯାଉଥାନ୍ତା ତାହେଲେ ତ ଅନେକ ଲୋକ ମାନେ ଇଏ ରିଡର, ଭୋରାସିୟସ୍ ରିଡର ଅଛନ୍ତି, ସେ କେବେଠାରୁ ତାକୁ ସୁପରମ୍ୟାନ ହେଇକି ଯାଇସାରନ୍ତେ। ତେଣୁ କଣ କହୁଛନ୍ତି, ଯଦି ମନଟାର କଣ ହବ ନା ନୀରବ ହେଇଯିବ, needs to be silent, freed from all activity and agitation. ଯଦି ତା ଦେହରୁ ଯଦି ମୁକ୍ତି, ଆକ୍ଟିଭିଟି କ୍ରିୟାଧାରା ଏବଂ ଏଜିଟେସନ ଯୋଉ ଗୋଳମାଳିଆ ଅବସ୍ଥା, ତା ଦେହରୁ ମୁକ୍ତ ହବ। In order the inspiration may be recognise. ତା ଦ୍ୱାରା ଯଦି ହେଇଯାଏ ତାହେଲେ ଇନ୍ସପିରେସନ କୋଉ ପଟେ ଆସୁଛି, କେମିତି ହଉଛି ଆପଣ ଜାଣିଦେବେ। ବର୍ତ୍ତମାନ ଯୋଉ କେତେବେଳେ ଆପଣମାନେ ପ୍ରଶ୍ନ ପଚାରନ୍ତି, ଆଜ୍ଞା ମୁଁ ତ କିଛି ଜାଣିପାରୁନା, କେମିତି କଣ ଲେଖା ହେଇଯାଉଛି, କେମିତି କଣ ହେଇଯାଉଛି, କେମିତି କଣ କହିଯାଉଛି, ତା ସହିତ ଆପଣ କନେକ୍ଟେଡ ଅଛନ୍ତି, ସେଗୁଡ଼ା ଆପଣଙ୍କ ଭିତରେ ଦେଇକି ଫ୍ଲୋ କରୁଛି। ଆପଣ ଭଗବାନ ଆସିକରି କଣ ଠିଆ ହେଇକରି ଆପଣଙ୍କ ହାତ ଧରି ଚଲେଇବେ? ତେଣୁ ସେ କୋଉ ମାଧ୍ୟମ ଭିତରେ ସେ ଚଲଉଛନ୍ତି। ଆଉ ସବକା ଜାନେ ଆନେ କା ଏକ ବକ୍ତ ହୋତା ହେ। ଆପଣ କହିପାରିବେ ନା ଏବେ କାହିଁକି ହେଲା, 10 ବର୍ଷ ପୂର୍ବରୁ କାହିଁକି ହେଲା? ନା, ଆଧାର ପ୍ରସ୍ତୁତ ନଥିଲା। ଯେତେବେଳେ ପ୍ରସ୍ତୁତ ହେଲା ସେତେବେଳେ ଯିବାକୁ ପଡ଼ିଲା, ଆସିଲା। ଯାହାର ଯେତେବେଳେ ଦରକାର ପଡ଼ିଲା ତାକୁ ସେତେବେଳେ ଡକା ହେଲା। ଆଉ ସବୁ ଯାକ ଇଏ ହଉଛି କଣ ଜ୍ଞାନ ଗୁଡାକ ପାଚିବ, କେମିତି କଣ ପାଚିବ? ଯେତେ ପଢିବେ, ଯେତେ ମ୍ୟାଚୁର୍ଡ ହେବେ ସେତେ ଆସିବ। ଆପଣ କହିବେ ମୁଁ କିଛି କରିବିନି, ବସିବି, କେମିତି କଣ ହବ? ଜଣେ ଜଣେ କହିବେ ଜଣେ ଜଣଙ୍କର ହେଇଯାଇଛି, ତାର ହେଇଗଲା, ସିଏ ଦ୍ୱିତୀୟ ଶ୍ରେଣୀ ପାଠ ପଢୁଥିଲା, କେମିତି ସାବିତ୍ରୀ ବୁଝେଇବା ଆରମ୍ଭ କଲା। ଗୋଟେ ଗୋଟେ ସମୟ ଥାଏ, ଭଗବାନ ତାକୁ ଦିଅନ୍ତି। ମୁକମ କରୋତି ବାଚଳମ ପଙ୍ଗୁ ଲଙ୍ଘୟତେ ଗିରି। ଭଗବାନ ଦେବେ, ଆଉ କିଛି ରାସ୍ତା ନାହିଁ। ତାଙ୍କର ଟଚ୍ ପାଇବ। ଯେମିତି ଆପଣଙ୍କର ମହାଭାରତ ଯୁଦ୍ଧକୁ ଯେମିତି ସେ ଦେଖିପାରୁଥିଲା ବସିକିରି, ସିଏ ଦେଖିପାରିଲା, କିନ୍ତୁ ଆଉ କେହି ଦେଖିପାରୁନଥିଲେ। ଏଇସବୁ ଜିନିଷ ହଉଛି। ତାପରେ କଣ ହଉଛି ସେଠି, ଯେମିତି ବେଲାଳ ସେନ ବି ଦେଖିପାରୁଥିଲା କଣ ହଉଛି, ସବୁ ଯାକ ଲକ୍ଷ୍ୟ କରୁଥିଲା ବସିକିରି, ଆଉ କାହାକୁ ଦେଖାଯାଉନଥିଲା। କେତେ ଲୋକ ତା ମୁଣ୍ଡ ପଡିଥିଲା, କିନ୍ତୁ କିଏ ଦେଖାଯାଉଥିଲା କାହିଁ?
ତେଣୁ ସେଇଭଳି ଜିନିଷ recognized and its content grasp, ତା ଭିତରେ କ'ଣ କ'ଣ ଅଛି ତାକୁ ଲକ୍ଷ୍ୟ କରିଦେବେ, ଅନୁଭବ କରିଦେବେ, ଏଇ ଜିନିଷ ହେଇଛି, ଏମିତି ଚାଲିଛି। ସେଇ ସ୍ତରକୁ ତ ଯିବା ଦରକାର। ମାଇଣ୍ଡଟା ସାଇଲେଣ୍ଟ ହେବା କଥା, silent to the minimum, utmost silent. Grasp its purity and fullness, ତା ଯୋଉ ପବିତ୍ରତା ଅଛି ଏବଂ ପରିପୂର୍ଣ୍ଣତା ଅଛି, ସେ ଦିଟାକୁ ଲକ୍ଷ୍ୟ କରିପାରିବା ପାଇଁ ସେଥିପାଇଁ କ'ଣ ହବ? Mind must be silent and free from all activity and agitation. When properly received this message of inspiration, ଯେତେବେଳେ ସେଇ ଯୋଉ ମେସେଜ ଅଫ ଇନ୍ସପିରେସନ ଯୋଉଗୁଡାକ ଉପରୁ ଆସୁଛି, ତାକୁ ଯେତେବେଳେ ପ୍ରପରଲି ଆପଣ ରିସିଭ୍ କରିବା ଆରମ୍ଭ କରିବେ, ଯେତେବେଳେ ସେ ରିସିଭ୍ ହେଇଯିବ, କ'ଣ ହବ? Is found to deliver the secret elements of harmony. ସେ ତ ଆସୁଛି, ଫେରି ଯାଉଛି, ଆପଣ ତାକୁ ଡାକି ଦଉଛନ୍ତି, ପଳେଇ ଆସୁଛି। କିନ୍ତୁ ଆସିକରି ପଳେଇ ଆସେ, ତାକୁ ତ ଧରି ପାରୁନାହାନ୍ତି। ସେ ଆସିଲା, ଆପଣ ତାକୁ ଡାକିଲେ, ସେ ଆସିଲା। ଆସିଲା ପରେ କ'ଣ ହେଲା? ଯେମିତି କୁନ୍ତୀଙ୍କର ଅବସ୍ଥା ହେଲା, ଆସିକରି ପହଞ୍ଚିଲେ, ଡାକିଲେ, ତାପରେ ଯେତେବେଳେ ପିଲା ଜନ୍ମ ହେଲା, ତାକୁ କଣ କଲେ? ନଈରେ ବସେଇ ଦେଲେ। ଆମର କେତେ ଜଣ ହେଇଛନ୍ତି, କେଇ ଜଣ ଡରିଲେ, ଆଉ ଡାକିଲେ ନା। ଯାହାର ବି କାପାବିଲିଟି ଅଛି, ସେ ଆଉ ଡାକିଲେ ନା। କହିଲା, ଆରେ କୁନ୍ତୀଙ୍କର ଅବସ୍ଥା ଏଇଆ ହେଇଥିଲା, କର୍ଣ୍ଣଙ୍କର ଏଇଆ ଅବସ୍ଥା ହେଇଥିଲା, ମୋର ବି କାଳେ କ'ଣ କୋଉଠି, ମୁଁ ଡାକିବି। ଆଉ କେତେ ଜଣ ଅଛନ୍ତି କ'ଣ ନା ଡାକି ଦଉଛନ୍ତି, ସେ ଶକ୍ତି ଆସିଲା ବେଳକୁ ଘର ଭିତରେ ଯାଇକି ତାଲା ଲୁଚିକି ରହିଛନ୍ତି। ତାହେଲେ କୋଉ ମେସେଜ ଆପଣ ରିସିଭ୍ କଲେ? ତିନି ତିନିଟା କେସ୍ରେ କୋଉଟା ଆସିବ? ଡାକିଲେ, ପ୍ରଥମଟା ଆସିଲା, ମନେ କରନ୍ତୁ କୁନ୍ତୀଙ୍କ କେସ୍ରେ ଯାହା ହେଲା ଜାଣିଲେ। ଦ୍ୱିତୀୟ ଜିନିଷ ଡରିକିରି ଆଉ ଡାକିଲେ ନାହିଁ, ତୃତୀୟ ଇଭେନ୍ କାପାବିଲିଟି ଥିଲା। ତୃତୀୟରେ କ'ଣ ହେଲା ନା ଡାକିଦେଲେ, ସେ ଶକ୍ତି ଆସିଲା ବେଳକୁ ଆସିକରି ଘର ଭିତରେ ଲୁଚେଇ ଦେଲେ। ଯେମିତି ଋଷିଙ୍କ ସହିତ ତିନି ରାଣୀଙ୍କର ସାକ୍ଷାତ ହଉଛି। ପ୍ରଥମ ରାଣୀ ଯେତେବେଳେ ଦେଖୁଛନ୍ତି, ତାଙ୍କ ସହିତ ମିଶୁଛନ୍ତି, ଆଖି ବନ୍ଦ କରିଦଉଛନ୍ତି, ଅନ୍ଧ ଜନ୍ମ ହଉଛି। ଦ୍ୱିତୀୟ ଆସିକି ଯେତେବେଳେ ଜନ୍ମ ନେଉଛି, ସେତେବେଳେ କ'ଣ କରୁଛି ନା ଡରି ଯାଉଛି, ତେଣୁ ଗୋଟେ ଦୁର୍ବଳ ପଣ୍ଡୁ ତିଆରି ହଉଛି। ପ୍ରଥମରେ ଧୃତରାଷ୍ଟ୍ର ଆସିଥିଲା। ତୃତୀୟରେ ହଉଛି ଚାକରାଣୀ, ତାର କିଛି ହରେଇବାରେ ନାହିଁ, ପାଇବାର ଅଛି। ଆନନ୍ଦରେ ହସି ହସି ଗଲା, ଯାହା ଭିତରୁ ବିଦୁର ଜନ୍ମ ହେଲା। ଜ୍ଞାନୀ ସବୁ, ତାର ସବୁ ଯାକ ଠିକ ଠାକ ଥିଲା, ଯୁଗ ଯୁଗରେ ନାଁ କରିଗଲା ଏତେ ଜ୍ଞାନୀ ବୋଲିକିରି। ଠିକ ସେଇଭଳିଆ ଆମେ ସେ ଶକ୍ତି ଭିତରକୁ ଯାଇଛୁ କି? ଆମେ ସେ ଶକ୍ତିକୁ ଦେଖିଲୁଣି କି? ତେଣୁ ସେଇଥିପାଇଁ କହୁଛନ୍ତି, when properly received, properly receive ନୁହେଁ, ଆପଣ ଘରକୁ ଜଣେ ଆସିକରି ପହଞ୍ଚିଛନ୍ତି, ଠିକ ଅଛି, କାର୍ଡ ଦେଇ ଦେଇଛନ୍ତି, ଘର ପ୍ରତିଷ୍ଠା କରିବେ। ସିଏ ଆସିକରି ପହଞ୍ଚିଲେ, ସିଏ ବି ଖୁସି ଯେ କିଏ ଯିବ ସେଠି ବସିବ, ତାଙ୍କ ସାଙ୍ଗରେ ବସି ଗପିବ। ସିଏ ସବୁ ଖାଇ ପିଇ ଯାଇକି ପହଞ୍ଚି ସାରିଲା ପରେ ଯାଇକି ପହଞ୍ଚିଲା, 5 ମିନିଟ୍ ଟିକେ ମୁହଁ ମାରି ଦେଖିଦେବା ପାଇଁ। ଆପଣ ବି ଖୁସି ଯେ କ'ଣ କରିବେ ନା ଘର ପ୍ରତିଷ୍ଠା କରି ତାଲା ପକେଇ ପଳେଇବେ ଆଉ ମାନେ ଅଧଘଣ୍ଟା ପରେ। ତେଣୁ ମାନେ କ'ଣ ହେଲା, ଦିଟା ଯାକ କାମ ଏକା ସାଙ୍ଗରେ ହେଇଗଲା, ଠାକୁର ଦେଖା ହେଲା, କଦଳୀ ବିକା ହେଲା। କିନ୍ତୁ ପ୍ରପରଲି ରିସିଭ୍ଡ ବୋଲିକିରି କହୁଛନ୍ତି, ଯୋଉଟାକି ଏକଦମ ଆପଣ ମନ କାୟ ମନ ବାକ୍ୟରେ ଅପେକ୍ଷା କରି ରହିଛନ୍ତି, ସେ ଆସିବ, ମୁଁ ତାକୁ ରିସିଭ୍ କରିବି। When properly received this message of inspiration, ଏ ଯୋଉ ଅନୁପ୍ରେରଣାର ଯୋଉ ସନ୍ଦେଶଟା ଯଦି ପ୍ରପରଲି ରିସିଭ୍ କରାଯାଏ, is found to deliver. ଯଦି ରିସିଭ୍ କରାଗଲା, ତାକୁ ତ ପୁଣି କୋଉଠି ନେଇ କାମ ଲଗେଇବେ ନା, ଡେଲିଭର କରିବେ, ରିସିଭ୍ ଡେଲିଭର କରିବେ। ଡେଲିଭରି ଆଗେ ଆପଣଙ୍କର ଇଏ ଆସିଲା, କମ୍ପାନୀ ମାନେ କ'ଣ କଲେ ନା ଯୋଉଠୁ ଯାହା ସବୁ ଆସିଛି, କ'ଣ ଗୁଡାକ ଯୋଉ ଜିନିଷପତ୍ର ଗୁଡାକ ସବୁ ଆସିଛି, କୋରିୟର ଗୁଡାକ ଆସିଛି, ରିସିଭ୍ କରିବେ। ରିସିଭ୍ କରିସାରିଲା ପରେ ସର୍ଟିଂ କରିକି ତାକୁ ଡେଲିଭରି କରିବେ ନା। ଯଦି ରିସିଭ୍ଟା ଠିକ୍ ନଥିବ, ଠିକଣା ଠିକ୍ ନଥିବ, କୁଆଡ଼େ ଡେଲିଭରି କରିବେ? ତେଣୁ ଏଇ ଯୋଉ ମେସେଜ ଗୁଡାକ ଆସିଲା, ଯେତେବେଳେ ପ୍ରପରଲି ରିସିଭ୍ ହେଲା, ତାପରେ କ'ଣ କଲେ? କୋଡିଂ କରିଦେଇ ସାରିଲା ପରେ, ଡିକୋଡିଂ କରିଦେଇ ସାରିଲା ପରେ ତାକୁ କ'ଣ କରିବ ନା ପଠେଇବେ। Deliver the secret elements of harmony, secret elements of harmony, ସାମଞ୍ଜସ୍ୟ ଆଉ ସଂହତି, ଏହାର ଯୋଉ ଏଲିମେଣ୍ଟ ଗୁଡାକ ଅଛି, ଯୋଉଟାକି ସିକ୍ରେଟ ହେଇକିରି ଅଛି, ତାକୁ କ'ଣ କରିବେ ନା ଡେଲିଭର କରିବା ଆରମ୍ଭ। ସେଥିପାଇଁ କ'ଣ ଦରକାର? ଗୋଟିଏ ଜିନିଷ ଦରକାର, ଅଫ୍ ଇନ୍ସପିରେସନ, ତା ସହିତ କଣ୍ଟାକ୍ଟ କରିବେ, ସାଇଲେନ୍ସ ଅଫ୍ ମାଇଣ୍ଡ, ମନର ପୁରା ପବିତ୍ର ଭାବରେ ହେଇଥିବ ଏବଂ ସମ୍ପୂର୍ଣ୍ଣ ଭାବରେ ନୀରବ ହେଇଥିବ। ଖାଲି ସେତିକି ନୁହେଁ, ଏଜିଟେସନରୁ ଫ୍ରି ଥିବ, ଟର୍ମୋଇଲରୁ ଫ୍ରି ଥିବ, ଆଉ କ'ଣ ଥିବ ମାନେ ସବୁ ପ୍ରକାର ଆକ୍ଟିଭିଟିରୁ ଫ୍ରି ଥିବ, ତାହେଲେ ଯାଇକରି ଗ୍ରହଣ କରିବ। ଆପଣ କହିବେ ମୁଁ ସବୁ ଯାକ କରିଦେଇଛି କିନ୍ତୁ ତାକୁ ଡାକୁନାହିଁ। ସେକୁ ଡାକିବେ, ସେ ଆସିବ। ଏପଟେ ସାଇଲେଣ୍ଟ ମାଇଣ୍ଡ ଥିବ, ଏଜିଟେସନ ନଥିବ, ତାରି ଭିତରେ କିଛି ଆକ୍ଟିଭିଟି ନଥିବ, ସେ ଆସିକରି ଗ୍ରହଣ କରିବ। ଆଉ ଯଦି ପ୍ରପରଲି ଗ୍ରହଣ କରିନେଲେ, ତାପରେ ସେ ମେସେଜ ଗୁଡ଼ା କ'ଣ ହବ ନା ଡେଲିଭରି। ରିସିଭ୍ କରିସାରିଲା ପରେ ଆପଣ ଡେଲିଭରି କରିବେ। ଆପଣ ତାକୁ ଆଣିଛନ୍ତି ପୋତିକି ରଖିବା ପାଇଁ। ଆପଣ କହିବେ ମୋ ପାଖରେ ଯେତିକି ଜ୍ଞାନ ଅଛି ମୁଁ ତାକୁ ଜମା ବିତରଣ କରିବି ନାହିଁ। ରଖିତା କରିକି ରଖିତା, ମଲା ବେଳକୁ ନେଇକି ଯିବୁ, ମାନେ ସମାଧିଟା ଆଉ କାହିଁକି ମାଟି ଗୋଡ଼ି ପତ୍ର ପୋତା ହବ, ସେଇ ଜ୍ଞାନରେ ପୋତା ହେଇଯିବ। ସେ ତ ରଖା ହେଇଛି, ଏଇଥିପାଇଁ ତ ତୁ ଆସିଛୁ, ଏଇ କାମ କରିବୁ ଏବଂ ସେଟା ଦୁନିଆରେ ସହାୟତା କରିବୁ। That is what the matter. ଯାହା ହଉ, ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ଭେଟ ହବ ସନ୍ଧ୍ୟାବେଳେ। Good night.